ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଇତିଙ୍କ ଆଳାପକୁ। ପ୍ରତ୍ୟେକ ଥର ମୁଁ ସେଇ ସମାନ କଥା କହିଥାଏ, ମୁଁ ସବୁବେଳେ ଏଠି ବସିଥାଏ, କିନ୍ତୁ ମୁଁ ଯାହାଙ୍କ ସହିତ ବସିଥାଏ ସେମାନେ ଜଣେ ଜଣେ ନୂଆ ଅତିଥି। ଅତିଥି କହିଲେ ହୁଏତ ଠିକ୍ ହେବ ନାହିଁ, ବେଶ ବର୍ଷ ଧରି ମୁଁ ସେମାନଙ୍କୁ ଜାଣିଥାଏ, ଜାଣିଛି ମଧ୍ୟ। ଆଜି ମୁଁ ଯାହାଙ୍କ ସହିତ ବସିଛି ଦୀର୍ଘ ପରିଚୟ ତାଙ୍କର, କିନ୍ତୁ ପୁଣି ସେମିତି ମୁଁ ସେଇଆ କହିବି, ଏତେ ଲମ୍ବା ପରିଚୟ ମୁଁ ଦେବି ନାହିଁ। ଆମେ ଆଳାପ କରିବୁ ଆଉ ତା ଭିତରୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଯିବେ। ତେବେ ତାଙ୍କର ପରିଚୟ ସେ ଲମ୍ବାରୁ ମୁଁ କିନ୍ତୁ ଗୋଟିଏ କଥା ବୁଝିଛି, ଆଜି ମୁଁ ଜଣେ ସାଧକଙ୍କ ସାମ୍ନାରେ ବସିଛି। ପ୍ରଣାମ ସାର୍।
ନମସ୍କାର, ନମସ୍କାର।
ମୁଁ ଭାବୁଛି ନାହିଁ ଯଥେଷ୍ଟ, ଆଉ ତାଙ୍କ ବିଷୟରେ ଅଧିକା କିଛି କହିବାର ଆବଶ୍ୟକତା ନାହିଁ। ତେବେ ସାଧକଙ୍କୁ କିଛି ପ୍ରଶ୍ନ ପଚାରିବା ପୂର୍ବରୁ ବା ଆମ ଭିତରେ କିଛି ଆଳାପ ପୂର୍ବରୁ ଆମେ ନିଶ୍ଚିତ ଭାବରେ ଈଶ୍ୱରଙ୍କୁ ସମର୍ପିତ ଭଜନଟି ଆପଣଙ୍କ ପାଖରୁ ଶୁଣିବୁ।
ଓଙ୍କାରେ ତୁମେ ପ୍ରଭୁ, ନମସ୍କାରେ ତୁମେ, ନମସ୍କାରେ ତୁମେ, ପ୍ରଣାମରେ ତୁମେ ପ୍ରଭୁ, ପ୍ରଣବରେ ତୁମେ, ଓଙ୍କାରେ ତୁମେ ପ୍ରଭୁ, ନମସ୍କାରେ ତୁମେ। ଜୀବନରେ ତୁମେ ପ୍ରଭୁ, ମୃତ୍ୟୁରେ ତୁମେ, ମୃତ୍ୟୁରେ ତୁମେ, ପ୍ରଜ୍ଞାରେ ତୁମେ ପ୍ରଭୁ, ପ୍ରାର୍ଥନାରେ ତୁମେ, ଓଙ୍କାରେ ତୁମେ ପ୍ରଭୁ, ନମସ୍କାରେ ତୁମେ, ନମସ୍କାରେ ତୁମେ, ଓଙ୍କାରେ ତୁମେ ପ୍ରଭୁ।
ଭାବ ବିହ୍ୱଳ ହୋଇପଡ଼ିଥିବେ ଆପଣମାନେ ସମସ୍ତେ। ମୁଁ ସମ୍ପୂର୍ଣ୍ଣ ଭାବରେ ଭାବ ବିହ୍ୱଳ ହୋଇପଡ଼ିଛି। ଏଇଭଳି ଜଣେ ସାଧକଙ୍କ ସହିତ ମୁଁ କିଭଳି ଆଳାପ କରିବି ମୁଁ ନିଜେ ଜାଣିନି। ତେବେ ବି ଈଶ୍ୱରଙ୍କୁ ସ୍ମରଣ କରି ନିଶ୍ଚିତ ଭାବରେ ଆମେ କିଛି ସମୟ ଆଳାପ କରିବା। ଏଇ ଯେଉଁ ସାଧନା, ଆପଣ କେବଳ ସାଧନାରେ ବ୍ରତୀ ଅଛନ୍ତି, ଆପଣ ସଙ୍ଗୀତଜ୍ଞ, ଆପଣ ଲେଖନ୍ତି, ଏମିତି କେଉଁ କାମ ନାହିଁ ଏଇ ସାଧନା କ୍ଷେତ୍ରରେ ଆପଣ ନ କରିଛନ୍ତି। ତେବେ ଏଇ ଯେଉଁ ଜିନିଷର ଆରମ୍ଭଟା କୋଉଠୁ ହେଇଥିଲା?
ମୁଁ ଯଦି କହିବି ମୋର ସଙ୍ଗୀତ କଳା କେଉଁଠୁ ଆରମ୍ଭ ହେଲା, ଇଏ ତ ଗୋଟେ ଆମେ ପିଲାମାନଙ୍କୁ ପାଠ ପଢ଼େଇଥାଉ ଯେ ସଙ୍ଗୀତ କଳା ଗୋଟେ ସଂସ୍କାରର କଥା। ପ୍ରାୟ କାହା ଘରେ କେମିତି କିଏ ବାପା ମା ଜେଜେ କିଏ ଥିବ, ସେ ପିଲାମାନଙ୍କ ପାଖରେ ପହଞ୍ଚେ। ବ୍ୟକ୍ତିଗତ ଭାବରେ ମୋ କ୍ଷେତ୍ରରେ ସେମିତି କିଛି ସୁଯୋଗ ନଥିଲା। ବହୁତ ଅପନ୍ତରା ଗାଁ ଗହଳି ବାଲେଶ୍ୱର ଜିଲ୍ଲାର, ସେଠି ଆମେ ଜନ୍ମ।
ଏ କୋଉ ଗାଁ ନାଁଟା ଆପଣଙ୍କର ତ?
ଆକ୍ଚୁଆଲି ମୋ ଗାଁ ନାଁଟା କାନପୁର, ସେଟା ଗୋଟେ ଭୋଗରେଇ ଥାନାର ବେଶ ଛୋଟିଆ ଗାଁ କାନପୁର। ଏମିତି ବହୁତ କିଛି ନାଁ ନାହିଁ କି ମୋର ବ୍ୟାକଗ୍ରାଉଣ୍ଡରେ ବି ଏମିତି କିଛି ବହୁତ ବଡ଼ କଥା କିଛି ନାହିଁ, କିନ୍ତୁ ସଙ୍ଗୀତ ବହୁତ ଦେଇଦେଲା। ସଙ୍ଗୀତ ପରିଚୟଟା ଆରମ୍ଭ ହୋଇଛି ସେ ଗାଁ ଗହଳିର ପରିବେଶରୁ, ସ୍କୁଲ ପ୍ରାର୍ଥନାରୁ ଏବଂ ପିଲାଦିନରୁ। ତାପରେ ମୁଁ ଯାହା କହୁଥିଲି ସଂସ୍କାରର କଥା, ମୋ କକା ଜଣେ ଭଲ ମାନେ ହାରମୋନିୟମ ବାଦକ ଥିଲେ। ଆମ ଘରେ ମୋ ବଡ଼ ଭାଇ ଯାତ୍ରା କରିବା, ଡ୍ରାମା କରିବା, ସେସବୁ ବାପା ପାଲା, ତେଣୁ ଏଇଟା ଅଛି ନିଶ୍ଚିତ। କିନ୍ତୁ ହୁଏତ ସମସ୍ତଙ୍କର କିଛି କିଛି ଧାରାଟା ମୋ ପାଖରେ ଆସି ଜମାଟ ବାନ୍ଧିଗଲା। ତେଣୁ ସେଟା
ଆପଣ କେମିତି ଆଗ୍ରହୀ ହେଲେ ସଙ୍ଗୀତ ପ୍ରତି? ମାନେ କାହାକୁ, କକାଙ୍କୁ ଦେଖିଲେ ନା ବାପାଙ୍କୁ ଦେଖିଲେ ପାଲା ଗାଉଥିଲେ? ନା
ସମସ୍ତଙ୍କୁ ଦେଖୁଥିଲୁ, ଶୁଣିଥିଲୁ, କିନ୍ତୁ କାହା ଦ୍ୱାରା ପ୍ରଭାବିତ ହେଇନଥିଲୁ। ଟିକେ ଯେତେବେଳେ ମାନେ ଯାହାକୁ କହନ୍ତି କଥା କୁହା କଥାରେ ଯେ କାନ ଉଠିଲା, ସଙ୍ଗୀତ କ'ଣ ଆମେ ଜାଣିବାକୁ ଭାବିଲୁ, ହଠାତ୍ ଖାଲି ଦେଖାଗଲେ ବାଳକୃଷ୍ଣ ଦାସ। ଯେଉଁଠି ବାହାଘର ହେଲା, ମୋଛ ହେଲା, ମେଳା ହେଲା, ଯେଉଁଠି ମାଇକ୍ ବାଜିବ, ସେତେବେଳେ ଯେଉଁ ଲଙ୍ଗ୍ ପ୍ଲେ ରେକର୍ଡ଼ ଥାଏ, ଲୋକମାନେ ସେଇ ନିମାଇଁ ଚରଣ ହରିଚନ୍ଦନଙ୍କର, ବାଳକୃଷ୍ଣ ଦାସଙ୍କର, ଏସବୁ ଗୀତ ଶୁଣିଲା ପରେ, ବିଶେଷ କରି ବାଳକୃଷ୍ଣ ସାରଙ୍କର ଗୀତଟା, ମାନେ ଯେତେବେଳେ ମୁଁ କହୁଛି ସପ୍ତମ ଅଷ୍ଟମ ହେଇଗଲାଣି, ମୁଁ ମେଟ୍ରିକ୍ ପାସ୍ କଲି 1971ରେ, ତାମାନେ ତା ପୂର୍ବରୁ 2-4 ବର୍ଷ ପୂର୍ବରୁ ଯେମିତି କହନ୍ତି ସଙ୍ଗୀତ ଗୋଟେ ମାଡ଼ିଲା, ସେଇ ଅବସ୍ଥା ଆସିଲା। କି ବାଳକୃଷ୍ଣ ସାରଙ୍କ ଗୀତ ଯେଉଁଠି ବାଜିଲା, ଭାଇ ଏମିତି ଏମିତି ଗାଆନ୍ତି କେମିତି, ତେଣୁ ସେଇଟା ମୁଣ୍ଡରେ ଥିଲା। କିନ୍ତୁ ସତ କଥା ହେଲା, ମେଟ୍ରିକ୍ ଯେବେ ମୁଁ ପାସ୍ କଲି, ମୁଁ ସଙ୍ଗୀତ ଶିଖିବା ଅବସ୍ଥାରେ ନଥିଲି କି ଇଚ୍ଛା ନଥିଲା। ସେମିତି ବି ଧାରାବାହିକ ଯେ କେଉଁଠି ଶିଖା ହେଉଛି, କିଏ ସେ, ଏସବୁ ବିଷୟରେ ଧାରଣା ହିଁ ନଥିଲା।
ଆପଣ ସେଇ ଗାଁରେ ହିଁ ମେଟ୍ରିକ ପାସ୍ କଲେ?
ଗାଁ ସ୍କୁଲରେ ମେଟ୍ରିକ୍, ସେଇଠି ଗାଁ ପାଖରେ DK college, Jaleswar DK college, ସେଠି ପାଠପଢ଼ା ଆରମ୍ଭ ହେଇଗଲା।
Jaleswar DK.
ଦୁର୍ଭାଗ୍ୟବଶତଃ ମୋ ବାପାଙ୍କର ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟ ହେଲା, ତାଙ୍କ ଗୋଡ଼ଟା ଏଇଠୁ ଭାଙ୍ଗିଗଲା। ସେ ବେଶ କିଛି ଦିନ ହସ୍ପିଟାଲ ରହିଲେ ବାଲେଶ୍ୱରରେ, ମୋତେ ସେଟା ଆଟେଣ୍ଡ କରିବାକୁ ପଡ଼ିଲା। ତେଣୁ ପାଠଟା ଡିସକଣ୍ଟିନ୍ୟୁ ହେଇଗଲା। ଡିସକଣ୍ଟିନ୍ୟୁ ହେଲା, ମୁଁ ଜାଣିକି ଡିସକଣ୍ଟିନ୍ୟୁ କଲି। ମୁଁ କହିଲି ଆର ବର୍ଷ ପଢ଼ିବା, ଏପରେ ଏତେ କଥା ବନ୍ଦ କରିଦେବା ପାଠ। ଗଲିନି କଲେଜ, କଲେଜ ଗଲିନି। ତା ଭିତରେ ଯେଉଁ ଗ୍ୟାପ୍ଟା ମୋତେ ମିଳିଲା, ମୁଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଲି, ପାଠ ପଢ଼ିବାକୁ ଯିବି ନା ଗୀତ ଶିଖିବାକୁ ଯିବି? ଏବଂ ଗୀତ ଶିଖିଲେ ନିଜେ ଭାବିଲି।
ଆପଣ ନିଜେ ଭାବିଲେ?
କେମିତି କିଛି ଆମ ପଛରେ କିଛି ବିଶେଷ ବଡ଼ ପ୍ରେରଣା ବି ନଥିଲା, ଏଇଟା କଲେ ଭଲ ହେବ, ସେଇଟା କଲେ ଭଲ ହେବ, କେମିତି ଲକ୍ଷ୍ୟରେ ଯା, ସେସବୁ କିଛି ଆମ ଗାଁ ଗହଳିର ପିଲା କି ସେତେବେଳେ ନଥିଲା।
ନଥିଲା।
ମୁଁ ମଜାରେ ମଜାରେ କହେ,
ମୁଁ ବୁଝିପାରୁଛି।
ମୁଁ ନିଜେ ଚିନ୍ତା କଲି ଯେ ଯେହେତୁ ଗୀତ ଭଲ ହେଉଥିଲା, ଗୀତ ପଢ଼ିବା। ଏତେଟା ଗୀତ ଶିଖିବା ମୋ କଥା ମୋ ମୁଣ୍ଡରେ କାହିଁକି ଆସିଲା, ସେତେବେଳେ ବି ଆମେ ବିଜେବି କଲେଜର ନାଁ ଶୁଣି ଯାଇଥିଲୁ। ଯେ ମୁଁ ତ ମେଟ୍ରିକ୍ ଫାର୍ଷ୍ଟ ଡିଭିଜନ ପାସ୍ କରିଛି, ବିଜେବିରେ କାହିଁ ନ ପଢ଼ିବି? ଏଇ ଭୁବନେଶ୍ୱରରେ ଥିବା ଜଣେ ଜଣେ ସାଙ୍ଗଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ସେ କହିଲେ ହଁ ପଢ଼ିପାରିବୁ, କିଛି ଅସୁବିଧା ନାହିଁ, ଆପ୍ଲାଏ କର। ତାପରେ ବଡ଼ ପ୍ରଶ୍ନ ଆସିଲା, ରହିବି କେଉଁଠି?
ରହିବେ କୋଉଠି?
ଆମର ସଙ୍ଗୀତ ମହାବିଦ୍ୟାଳୟ ସେତେବେଳେ ହଷ୍ଟେଲ ଥାଏ। ସେତେବେଳେ ସଙ୍ଗୀତ ମହାବିଦ୍ୟାଳୟଟା ଗୋଟେ ପାର୍ଟ ଟାଇମ୍ ଭଳିଆ ଚାଲିଥିଲା। ତାମାନେ ପିଲା ଅନ୍ୟ କଲେଜରେ ବି ପାଠ ପଢ଼ୁଥିଲେ, ଏଠି ବି ଆସି ଗୀତ ଶିଖୁଥିଲେ।
ଆପଣ 71 ମସିହା କଥା କହୁଛନ୍ତି?
71 ମସିହା। ମୁଁ ଆସି ଆଡ଼ମିସନ୍ ନେଲି ପ୍ରାୟ 72 73 ବେଳକୁ, 73ରେ। 72 ତ ମୁଁ ଟିକେ କଲେଜ ଡିସକଣ୍ଟିନ୍ୟୁ କରିଦେଲି। ତାପରେ ସେଇଠି ସିଏ ଗୋଟେ ରମଣୀ ବାବୁ ବୋଲି ଜଣେ ଭଦ୍ରଲୋକ ଥିଲେ, ସେ
ଆପଣ ରହିଲେ ସଙ୍ଗୀତ ମହାବିଦ୍ୟାଳୟରେ, ପଢିଲେ ବିଜେବିରେ?
ପଢ଼ିଲି ନାହିଁ, ପଢ଼ୁ ପଢ଼ୁ ଇଣ୍ଟରଭ୍ୟୁ ଦେଇକି ଏଠି ନାଁ ଲେଖୁ ଲେଖୁ ସେଠି ବା ଡେଟ୍ ବି ଚାଲିଗଲା।
ଆଚ୍ଛା, ସଙ୍ଗୀତ ମହାବିଦ୍ୟାଳୟକୁ ଚାଲିଗଲେ?
ସଙ୍ଗୀତ ମହାବିଦ୍ୟାଳୟରେ ହିଁ ପଢ଼ିଲି ମୁଁ। ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲି ଏବଂ ମନେ ମନେ ଡିସାଇଡ଼୍ କଲି ଯେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ସାରେ, ତାପରେ ମୋ ପାଠ କଥା ବୁଝିବା। ସେଠି ବାପାଙ୍କ ଆକ୍ସିଡେଣ୍ଟ ପାଇଁ ପାଠ ଅଟକିଲା, ଏଠି ସଙ୍ଗୀତ ପାଇଁ ପାଠ ଅଟକିଲା। ତାପରେ ଏଠି ବି ଯେହେତୁ ଯେତେବେଳେ ଇଣ୍ଟରଭ୍ୟୁରେ ଦେଖିଥିଲି ସାମ୍ନାରେ ବାଳକୃଷ୍ଣ ଦାସ ବସିଛନ୍ତି, ସେ କୋଟି ନିଧି ପାଇଲା ଭଳିଆ ଲାଗିଲା। ଏବଂ ଗୀତ କ୍ଲାସ୍ରେ ବି ମୋର ଆରମ୍ଭରୁ ମୋତେ ପିଲା ଧରିନେଲେ ଯେ ୟାଙ୍କର ବାଳକୃଷ୍ଣ ଦାସଙ୍କ ଭଳିଆ ଗଳାଟା ଶୁଭୁଛି। ସେଥିରେ ମୁଁ ଆକର୍ଷିତ ହେଇଗଲି, ଯଦି ଶୁଭୁଛି ଖାଲି ସେମିତି କାହିଁକି ନ ହେବ। ସିରିୟସଲି ସଙ୍ଗୀତ କଲି, 6 ବର୍ଷର କୋର୍ସ ସଙ୍ଗୀତ ମହାବିଦ୍ୟାଳୟରେ ପାସ୍ କରିଦେଲି ଭଲ କରି। ତେଣୁ ଏଠି ସଙ୍ଗୀତ ମହାବିଦ୍ୟାଳୟ ସାରିଲା ପରେ ପ୍ରାଇଭେଟଲି IA, BA, MA ସବୁ ସାରିଦେଲି। ମାନେ ମୁଁ ଯଦି ରେଗୁଲାର ପାଠ ପଢ଼ିଥାନ୍ତି, 85 ମସିହାରେ MA କରିଥାନ୍ତି, ମୁଁ ଏହା ସାଙ୍ଗରେ ଏଟାକୁ ସାରିକି ବି ସେଇ 85 ମସିହାରେ MA ସାରିଦେଲି। କିନ୍ତୁ ଘରେ ପାଠ ବି ହେଲା। ତାପରେ
ଆପଣଙ୍କର ଡାଇରେକ୍ଟ ଗୁରୁ ରହିଲେ ବାଳକୃଷ୍ଣ?
ସେଠି ଆମର ସେତେବେଳକୁ 3 ଜଣ ସାର୍ ଥାନ୍ତି ସଙ୍ଗୀତ ମହାବିଦ୍ୟାଳୟରେ, ପଣ୍ଡିତ ମାର୍କଣ୍ଡେୟ ମହାପାତ୍ର, ଗୁରୁ ଗୋପାଳଚନ୍ଦ୍ର ପଣ୍ଡା ଏବଂ ବାଳକୃଷ୍ଣ ସାର୍। ଯେହେତୁ ବାଳକୃଷ୍ଣ ସାର୍ ଜଣେ ଅତ୍ୟନ୍ତ ଅତ୍ୟନ୍ତ ଲୋକପ୍ରିୟ କ'ଣ ପ୍ରତିଷ୍ଠିତ ଗାୟକ ଥିଲେ, ତାଙ୍କ ଦ୍ୱାରା ପ୍ରଭାବିତ ବହୁତ ପିଲା ହେଉଥିଲେ, ମୁଁ ବି ହେଇଥିଲି। ଏବଂ ତାଙ୍କ ଗାୟନ ଶୈଳୀଟା କେମିତି କରାଯିବ ସେସବୁ ଅନୁସରଣ କରୁଥିଲି। ଏମିତି ହେଇକି ସଙ୍ଗୀତ ଚାଲିଲା।
ଆପଣଙ୍କର ମନେ ଅଛି, ମାନେ ପ୍ରଥମେ ଆପଣ ବାଳକୃଷ୍ଣ ସାର୍ଙ୍କର ମାନେ କିଛି ଗାଇଥିବେ ତ ନିଶ୍ଚିତ, ସେ ଆପଣଙ୍କୁ କହିଥିବେ ଯେ ଗାଇକି ଶୁଣା, ନା ଏମିତି କିଛି ନଥିଲା?
ହଁ, ଯେତେବେଳେ ଇଣ୍ଟରଭ୍ୟୁ ଦେଉ ଆମେ, ସେତେବେଳେ ଗୋଟେ ଏଣ୍ଟ୍ରାନ୍ସ ଭଳିଆ ହେଉଥିଲା। ସେତେବେଳେ ଗୀତ ଗାଇବାକୁ ପଡ଼େ। ସେ ବି ଗୀତ ବି ତାଙ୍କରି ଗୀତ ମୁଁ ଗାଇଥିଲି।
କୋଉଟା ଗାଇଥିଲେ ମନେ
ମୋତେ ହଁ, ମୋତେ ଶିଖେଇ ଦେଇଥିଲେ ଘନଶ୍ୟାମ ପଣ୍ଡା। ସିଏ ତାଙ୍କ ବାଳକୃଷ୍ଣ ଦାସଙ୍କର ମାନେ ପ୍ରିୟ ଛାତ୍ର। ସିଏ ମୋତେ ଶିଖେଇ କହିଲେ, ତୁମ ଗଳାରେ ଏଇ ଗୀତଟା ଭଲ ଲାଗିବ, ଗାଅ। ପ୍ରାଣ ସଜନୀ ବସି କାନ୍ଥିବ, ମାନେ ଆପଣ ବି ଜାଣିଥିବେ। ପ୍ରାଣ ସଜନୀ ବସି କାନ୍ଦୁଥିବ ମାନିନୀ, ଅଗରୁ ଚନ୍ଦନ ବିଷ ତୁଲ୍ୟ ମଣୁଥିବ ବସି କାନ୍ଦୁଥିବ ମାନିନୀ।
ଆପଣ ସେତେବେଳକୁ ଯୋଉ ସ୍ୱର, ତାଳ, ଲୟ ଜାଣିଥିଲେ?
ହଁ, ସେଟା ଥିଲା। ସେଟା ଗୋଟେ ଇନବର୍ନ କ୍ୱାଲିଟି ଥିଲା। ଇନବର୍ନ କ୍ୱାଲିଟି ଥିଲା ବୋଲି କାହିଁକି ମୁଁ କହୁଛି, ମୁଁ ହାରମୋନିୟମ ବଜାଇବାରେ ସିଦ୍ଧହସ୍ତ ହେଇଯାଇଥିଲି ପିଲାବେଳୁ।
ସେତେବେଳକୁ ହେଇଯାଇଥିଲେ?
ହଁ, ରେଡ଼ିଓରେ ଗୀତ ବାଜୁଥିବ, ମୁଁ ହାରମୋନିୟମ ତା ସାଙ୍ଗେ ମିଶେଇ ବଜେଇଦେବି। ତା ଛଡ଼ା ସେଇଥିପାଇଁ ସ୍କୁଲରେ ପ୍ରାର୍ଥନା ହେବ, ସ୍କୁଲରେ ପ୍ରୋଗ୍ରାମ ହେବ, ପିଲାମାନେ ଗାଇବେ, ହାରମୋନିୟମ ଗାଇବା।
ନିଜେ ନିଜେ ଶିଖି ଯାଇଥିଲେ?
ନିଜେ ନିଜେ। ହାରମୋନିୟମ ଘରେ ଥିଲା, ସେଟା ଥିଲା, ସେଇଟାକୁ କହନ୍ତି
ତୁଳସୀ ଦୁଇ ପତ୍ରରୁ ବାସେ ଯେମିତି।
ସଙ୍ଗୀତ କଳାଟା ଗୋଟେ ବର୍ଣ୍ଣ କଳା, ସାଙ୍ଗରେ ଥିବା ଦରକାର, ଭଗବାନଙ୍କର ଆଶୀର୍ବାଦ ଥିବା ଦରକାର।
ଆପଣଙ୍କୁ ମନେ ଅଛି ମାନେ କେବେ ବାଳକୃଷ୍ଣ ସାର୍ ଆପଣଙ୍କର ପିଠି ଥାପୁଡ଼େଇ ଦେଇଥିବେ ବା କହିଥିବେ, ବାह ତୁ ବଢିଆ, ମୋ ଭଳିଆ, ମାନେ ଏମିତି କିଛି?
ବାଳକୃଷ୍ଣ ସାରଙ୍କର ଗୋଟେ ଆମେ କହୁ ଯେ ତାଙ୍କ ଡିକ୍ସନାରୀରେ ଭଲ ହେଲାନି ବୋଲି ଶବ୍ଦ ନାହିଁ। ଯିଏ ଗାଉ ସିଏ ନିଶ୍ଚୟ, ସାର୍ ମୁଁ ଗୀତଟା ଗାଇଲି, ଅ ବଢ଼ିଆ, ହାତ ଥାପୁଡ଼ି ଦେଇ, ସେ ଅବସ୍ଥା ବହୁତ ଥର ମୋତେ ମିଳିଛି। ବଢ଼ିଆ। ମୋତେ ବି ସେ ଗୋଟେ ରେୟାର ଅପରଚ୍ୟୁନିଟି। ମୋର ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ସରିଗଲା, ମୁଁ ଗାଁକୁ ଚାଲି ଯାଇଥିଲି। ସେଇ ଗାଁକୁ ଚାଲି ଯାଇଥିବା ଭିତରେ ହଠାତ୍ ଗୋଟେ ସାର୍ଙ୍କ ମାନେ ପୋଷ୍ଟ କାର୍ଡ଼ରେ ସାର୍ ଚିଠି ଲେଖିଥିଲେ ଯେ ତୁମେ 21 ତାରିଖ ସୁଦ୍ଧା ଆସ, ଆମେ କଲିକତା ଯିବା। ମୁଁ ବୁଝିଲି କଲିକତା କାହିଁକି ଯାଆନ୍ତି। ଆସି ପହଞ୍ଚିଗଲି। ଆସିଲା ବେଳକୁ ସେ ଗୋଟେ ଲକ୍ଷ୍ମୀ ପୁରାଣ ରେକର୍ଡ଼ କରିବେ, ସେଥିରେ ବଳରାମ ରୋଲଟା ମୋ ପାଇଁ ରଖିଛନ୍ତି ଯେ ଏଇଟା ତୁମେ ଗାଇବ, ଚାଲ। ସେ ଗୋଟେ ଆଶୀର୍ବାଦ ଥିଲା ଯେ
ସେଟା ଆପଣଙ୍କର ପ୍ରଥମ ରେକର୍ଡିଂ ଥିଲା?
ସେଇଟା ପ୍ରଥମ ଏକଦମ, ମାନେ ମୁଁ ଜୀବନ ଷ୍ଟେଜରେ ଗାଇନି କି କେଉଁଠି, ପୁରା ଏଲପିରେ ଯାଇ ରେକର୍ଡ଼ିଂ ହେଲା। ମୁଁ ଗାଇଥିଲି ବଳରାମ, ଅଲେଖ ସାମଲ ଗାଇଥିଲେ ଜଗନ୍ନାଥ, ଶାନ୍ତି ଗାଇଥିଲେ ଲକ୍ଷ୍ମୀଙ୍କ ପାଟ।
ଶାନ୍ତିଲତା ବାରିକ।
ବାରିକ।
କିଛି ଡର ମାଡ଼ିଲା ନାହିଁ, କିଛି ହେଲାନି?
ଆଜିକାଲି ଷ୍ଟୁଡ଼ିଓରେ ପଶିଲେ ଡର ଲାଗୁଛି। ଟିଭି ରେକର୍ଡ଼ିଂ ଡାକିଦେଲେ ବି ଡର ଲାଗେ, କ'ଣ ହେବ, ଗଳା ଠିକ୍ ନାହିଁ। ସେତେବେଳେ ସେଇଟା ନଥିଲା, ଗୋଟେ ଅଜାଣତରେ ପଶିଯିବା କଥା, ଯାଇକି ମାଇକ୍ ସାମନେ ଠିଆ ହେଇକି ଗାଇଦେବା କଥା ଆଉ।
ଆପଣ ଗୀତ ପ୍ରଥମେ ପ୍ରାକ୍ଟିସ କରୁଥିଲେ ନା ମାନେ ସାର୍ ଶିଖଉଥିଲେ ଆପଣଙ୍କୁ?
ନା, ପ୍ରାକ୍ଟିସ୍ କରା, ବହୁତ ପ୍ରାକ୍ଟିସ୍।
ବହୁତ ପ୍ରାକ୍ଟିସ କରୁଥିଲେ। ସେତେବେଳେ ତ ଏତେ ଥର କଟ୍ ଫଟ୍ ଏମିତି କିଛି ନଥିବ, ସିଧା ଗାଇଲେ ତ ଗାଇଲେ।
ସେତେବେଳେ ସିଧା ଗାଇବାକୁ ପଡ଼ୁଥିଲା। ଆଉ ଗାଇଲା ମୂଳରୁ ରିପିଟ୍ କରିବାର ଆବଶ୍ୟକତା ଥିଲା, କିନ୍ତୁ ସୌଭାଗ୍ୟବଶତଃ ସେମିତି ହେଇନି, ତିକ୍ତ ଅନୁଭୂତି ହେଇନି। ମୁଁ ସେଟା ଗାଇଲି। ତାପରେ ମୋତେ ସାର୍ ଗୋଟେ କହିଲେ, ତୁମେ ଆଉ ଗୋଟେ ଭଜନ ଗାଇଛ, ଆଇଛ ଏତେ ବାଟ, ଗୋଟେ କ'ଣ ଫାଳେ ଗାଇକି ଯିବ। ତେଣୁ ଯୋଡ଼େ ଭଜନ ଗା କରିଦେଲେ। ଗୋଟେ ହେଲା ଭକତ ଦୁଃଖରେ ଦୁଃଖୀ ମହାପ୍ରଭୁ ଭକତ ଦୁଃଖରେ ଦୁଃଖୀ, ଇଏ ଗୋଟେ ଗୀତ ଗା କରେଇଲେ। ଆଉ ଗୋଟେ କହିଲେ ହେଲା ରାତି ପାହିଗଲା ଡାଡ଼ି ଡାରାରେ, ସେଇଟା ଗୋଟେ କାଳୀ ପଟ୍ଟନାୟକଙ୍କର ଗୋଟେ ଜାଗରଣ ଗୀତ ଭଳିଆ, ମାନେ ଦେଶାତ୍ମବୋଧକ ନୁହଁ କି ପଲ୍ଲୀ ଗୀତ ନୁହଁ ଟାଇପ୍, ସେଇଟା ବି ବୋଲା କରେଇଲେ। ବେଶ ଭଲ। ସେଟା ଗୋଟେ ସର୍ଟ ପ୍ଲେ, ଲଙ୍ଗ ପ୍ଲେ, ଗୋଟେ ସର୍ଟ ପ୍ଲେ ଥିଲା।
ସେଠୁ ତାପରେ ଆପଣ ଫେରିଲେ, ଫେରିକିରି ଆପଣ ସଙ୍ଗୀତ ଯାତ୍ରାଟା କେମିତି ବଜାୟ ରଖିଲେ ତାପରେ?
ମୁଁ ଟିକେ ଯେହେତୁ ମୋର ପାଠ ପଢ଼ୁଥିଲି କି ପାଠ ଭଲ ହେଉଥିଲା, ମୁଁ ଏମିତି ଖାଲି ଗୀତ ଗାଇବାଟାକୁ ଆଖି ଆଗରେ ରଖିନଥିଲି। ଗୀତ ଗାଇବା ସମ୍ବନ୍ଧୀୟ ତାର ସାଇନ୍ସ, ତାର ଇତିହାସ, ସେଥିରେ କ'ଣ ରିସର୍ଚ୍ଚ କରିବା, ତ ବିଶେଷ କରି ଓଡ଼ିଶୀ ସଙ୍ଗୀତରେ କାମ କରିବା ପାଇଁ ପିଲା ଆବଶ୍ୟକ ଥିଲା ସେ ବେଳରେ। ତେଣୁ ମୁଁ ଚାହିଁଲି ଯେ ଟିକେ ମୁଁ ରିସର୍ଚ୍ଚ ଆକ୍ଟିଭିଟିଜ୍ ଆଡ଼କୁ ଯିବି। ପାସ୍ କଲା ପରେ 1985 ଭିତରେ ମୁଁ ବହୁତ କିଛି କାମ କଲି, ଲେଖା ଲେଖି ବହି ଲେଖିଦେଲି।
ସେବେଠୁ ଆରମ୍ଭ କରିଦେଇଥିଲେ?
ଆଜ୍ଞା, ମୋର 4 ଖଣ୍ଡ ବହି ଲେଖା ହେଇଛି। ମୁଁ 86 ମସିହା ପୂର୍ବରୁ ଲେଖା ସରିଯାଇଛି। ଆଉ ଦୁଃଖର କଥା, 86 ମସିହା ପରେ ମୁଁ ଗୋଟେ ଆର୍ଟିକଲ ବି ଲେଖିପାରିନି, କାରଣ ଯେତେବେଳେ ଟିଚରସିପ୍ରେ ଜଏନ୍ କରିଗଲି, 100% କମିଟେଡ଼ ଟୁ ଟିଚର।
ଆପଣ ପ୍ରଥମେ କୋଉଠି ଜଏନ୍ କଲେ?
ମୁଁ ସଙ୍ଗୀତ ସାର୍ଙ୍କର।
ସଙ୍ଗୀତ ମହାବିଦ୍ୟାଳୟରେ। ଆପଣ ଯୋଉ 3 ଜଣ ଗୁରୁଙ୍କ କଥା କହିଲେ, 3 ଜଣ ଗୁରୁଙ୍କ ଭିତରେ ତଫାତଟା ଆପଣ କ'ଣ ଅନୁଭବ କରୁଥିଲେ ସେତେବେଳେ ତାଙ୍କ ଶିକ୍ଷାରେ?
ନାଇଁ, ବହୁତ ତଫାତ ଥିଲା। ମାନେ ଛାତ୍ର ଅବସ୍ଥାରେ ବି ଆମେ ଜାଣିପାରୁଥିଲୁ କିଏ କ'ଣ। ଗୋପାଳ ସାର୍ ଟିକେ ମାନେ କ୍ଲାସିକାଲ ବ୍ୟାଣ୍ଡର ଲୋକ ଏବଂ ସିଏ ସଙ୍ଗୀତକୁ ତାକୁ ଅତି ସିରିୟସଲି ନିଅନ୍ତି, ଅଭ୍ୟାସ ନ କରି କ୍ଲାସ୍ରେ ପଶି ହେବନି। ତେଣୁ ଆଉ ମାର୍କଣ୍ଡ ସାର୍, ସେ ପୁରୀ ଟ୍ରେଡ଼ିସନ୍ର ଗୁରୁ, ସେ ବି ଯେହେତୁ ବହୁତ ବୟସ୍କ ଏବଂ ସିନିୟର ଲୋକ, ମୁହେଁ ମୁହେଁ ଗାଳି ଦେଉଥିଲେ ଏକଦମ, କିଛି ଟିକେ ଭୁଲ ଭାଲ ହେଲେ କି ସିଏ ଯାହା କହିଛନ୍ତି ସେଇଟା ଆମେ ନ କରି ଆଉ କିଛି କରିଦେଲେ ସେ ନାନା କଥା ହୁଏ। କିନ୍ତୁ ବାଳକୃଷ୍ଣ ସାର୍ ଆସିଲ
ସମସ୍ତେ କୁହନ୍ତି ଏଇଟା, ମୁଁ ଯେତେ ଜଣଙ୍କଠୁ ଶୁଣିଛି ସେ କେବେ
ଆସିଲ ବସ, ଗାଇଲ ଗାଇଲ, ନ ଗାଇଲ ନାହିଁ କିଛି। ତଥାପି ତାଙ୍କ ପାଖରେ ଭିଡ଼।
ଓଡ଼ିଶୀ ସଙ୍ଗୀତର ଉତ୍ପତ୍ତିଟା ସାର୍ ମାନେ କୋଉଠୁ ହେଇଥିବ?
ବିଶେଷ କରି ଯଦି ମୁଁ କହିବି ଓଡ଼ିଶୀ ସଙ୍ଗୀତ କଥା, ଓଡ଼ିଶୀ ସଙ୍ଗୀତ କହିଲେ ଏଇ ଯେଉଁ ନାମ ଆମେ କହୁଛୁ, ଏଟା ଯେ ନିହାତି ଅତି ହଜାରେ ବର୍ଷ ତଳର ସେମିତି ନୁହଁ। ଆମକୁ ଇତିହାସଟା କେମିତି ବିଲ୍ଡଅପ୍ କରିବାକୁ ପଡ଼େ ନା, ଓଡ଼ିଶାର ସଙ୍ଗୀତ ଚର୍ଚ୍ଚା ଆମ ରାଜ୍ୟରେ ସଙ୍ଗୀତ ପରମ୍ପରାଟା କେମିତି ଥିଲା। ସମ୍ରାଟ ଖାରବେଳ ଯେତେବେଳେ ଥିଲେ, ତାଙ୍କ ରାଜତ୍ୱର ଯେଉଁ 13 ବର୍ଷ ରାଜତ୍ୱର ବିବରଣୀ ଆମ ଖଣ୍ଡଗିରି ଯେଉଁ ହାତୀଗୁମ୍ଫା ଲେଖା ହେଇଛି, ହାତୀଗୁମ୍ଫା ଶିଳାଲେଖରେ ସେଇଠି ଅଛି, ସେଇ ତାର ଫିଫ୍ଥ ଲାଇନରେ ଲେଖା ହେଇଛି ଯେ ତାଙ୍କର ତୁତିଏ ବସେ, ପାଲିରେ ତ ଲେଖା ହେଇଥିଲା, ନୋ ସାଂସ୍କ୍ରିଟ ନୋ ଓଡ଼ିଆ ଗୀତ। ତୁତିଏ ବସେ ପୁନେ ଉତ୍ସବ ସମାଜ ଗୀତ ବାଦିତ କାରାପନାହିଚ ନଗରୀମ କ୍ରୀଡ଼ା ପୟୋଚିତ ନଗରୀମ। ଯେ ସେତେବେଳେ ସିଏ ଗୋଟେ କୁହାଯାଏ ଯେ ତାଙ୍କର ଯୁଦ୍ଧ ବିଜୟର ପାଳନ ନିମନ୍ତେ ସିଏ ଗୋଟେ ରାଜ୍ୟସ୍ତରୀୟ ଉତ୍ସବ କରିଥିଲେ, ଯେଉଁଥିରେ କି ନୃତ୍ୟ, ଡ୍ୟାନ୍ସ, ସୋସିଆଲ ଆକ୍ଟିଭିଟିଜ୍, ସମାଜ ଗୀତ, ଗୀତ ବାଦିତ୍ର, ବାଦ୍ୟ, ଉତ୍ସବ, ସମାଜ ଆଉ କ୍ରୀଡ଼ା ପୟୋଚିତ ନଗରୀ, ଗୋଟେ କ୍ରୀଡ଼ାର ଉତ୍ସବ ହେଲା, ଗୋଟେ ମହା ଉତ୍ସବ ସେ କରେଇଥିଲେ।
ସାମାଜିକ କାର୍ଯ୍ୟକ୍ରମ, ସଙ୍ଗୀତ। ଗୀତ ବାଦ୍ୟ।
ତେଣୁ ଯେତେବେଳେ ଖାରବେଳ ଭଳିଆ ସମ୍ରାଟ ଗୋଟେ ସଙ୍ଗୀତ ନୃତ୍ୟ କାର୍ଯ୍ୟକ୍ରମ ଆଲୋଚନା କରୁଛନ୍ତି, ସେତେବେଳେ ଓଡ଼ିଶାରେ ସଙ୍ଗୀତ ପ୍ରତି ଆଦର ଥିଲା କି ଯାହା କିଛି ଥିଲା ନିଶ୍ଚିତ ଭାବରେ। ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ଦିଗ। ଇତିହାସ ଦୃଷ୍ଟିରୁ ଯେ ବହିଟା ଲେଖିବ, ସେ ଗୋଟେ ଆରମ୍ଭ କରିବ ଏଇଠୁ। ସେମିତି ନାଟ୍ୟଶାସ୍ତ୍ର ସେତେବେଳେ ଲେଖା ହେଲା ଆମ ଖାରବେଳଙ୍କ ପରେ ପରେ, ଏବଂ ସିଏ ସେତେବେଳେ ନାଟ୍ୟଶାସ୍ତ୍ରରେ ସମଗ୍ର ଭାରତର ଯେଉଁ ସାଂସ୍କୃତିକ ପରିବେଶଟାକୁ ଚାରି ଭାଗରେ ବିଭକ୍ତ କଲେ। ତାକୁ ସେ କହିଲେ ଚତୁର୍ବିଧା ପ୍ରବୃତ୍ତି। ପ୍ରବୃତ୍ତି କ'ଣ ନା ବେଶ, ଭୂଷା, ଆଚାର, ଯାହା କିଛି ମାନେ ସଂସ୍କୃତିଗତ କାର୍ଯ୍ୟକ୍ରମ, ତାକୁ ସେ ପ୍ରବୃତ୍ତି କହିଲେ ଏବଂ ଚାରିଟା କହିଲେ। ସେ ଚାରିଟାକର ନାଁ ଦେଇଥିଲେ ରିଜନ୍ ୱାଇଜ୍। ଯେମିତି କ'ଣ ନା ଆବନ୍ତୀ ପଶ୍ଚିମାଞ୍ଚଳ, ପାଞ୍ଚାଳି ଉତ୍ତରାଞ୍ଚଳ, ଦାକ୍ଷିଣାତ୍ୟ ଦକ୍ଷିଣାଞ୍ଚଳ, ବାକି ରହିଲା ପୂର୍ବାଞ୍ଚଳ। ପୂର୍ବାଞ୍ଚଳର ନାଁ ଥିଲା ଓଡ୍ର ମାଗଧୀ।
ହଁ, ଓଡ୍ର ମାଗଧୀ।
କାରଣ ସେତେବେଳେ ଓଡ଼ିଶା ବା ଓଡ୍ର ଆଉ ମଗଧ, କାରଣ ଖାରବେଳ ଭଳିଆ ରଜା ଆମର ଏଠି ଅଛନ୍ତି, ପାଖାପାଖି ଥିଲେ, ଏବଂ ସମଗ୍ର ପୂର୍ବାଞ୍ଚଳକୁ ଇଏ ନେପାଳରୁ ଆରମ୍ଭ କରିକିରି ପ୍ରାକ୍ ଜ୍ୟୋତିଷ ଯାହା ଯେତେ ଏଠି ଅଞ୍ଚଳ ବିଷୟ ସବୁକୁ କଭର କରୁଥିଲା ଓଡ୍ର। ତେଣୁ ଆମେ ସଙ୍ଗୀତଜ୍ଞମାନେ ବା ଇତିହାସକାର ଯିଏ ଯାହା ଭାଷା ବା ଆମେ ଭାଷାବିତମାନେ ତାକୁ ନେବେ ସେଇ ପଏଣ୍ଟଟାକୁ ଯେ ଗୋଟେ ସମଗ୍ର ଭାରତର ସଂସ୍କୃତିଟା ଯେତେବେଳେ ଚାରି ଭାଗରେ ବିଭକ୍ତ ଥିଲା, ସେତେବେଳେ ଓଡ଼ିଶା କଥା ଆସିଛି। ତାମାନେ ଆମେ କେତେ ସଂସ୍କୃତି ସମ୍ପନ୍ନ ନଥିଲୁ। ସେଭେନ୍ଥ ଏଇଟ୍ ସେଞ୍ଚୁରୀ ବେଳକୁ ଆମର ଚର୍ଯ୍ୟା ସାହିତ୍ୟ ଆସିଲା ବୋଲି କୁହାଗଲା। ଚର୍ଯ୍ୟା ସାହିତ୍ୟରେ ଯେଉଁ ଗୀତମାନେ ସବୁ ଲେଖିଲେ ଇଏ ମାନେ ଆଚାର୍ଯ୍ୟମାନେ, ସେମାନେ ସବୁ ବିଭିନ୍ନ ରାଗରେ ଲେଖିଲେ। ଏଇ ଯେଉଁ ରାଗରେ ଗୀତ ଲେଖିବାର ପରମ୍ପରା ପ୍ରଥମ ଏଇଠି ଏକଦମ।
ଓଡ଼ିଶାରେ।
ମାନେ ତାକୁ ଯଦି ଏବେ ଚର୍ଯ୍ୟା ସାହିତ୍ୟ ଯଦି ଆମେ ଓଡ଼ିଆ ସାହିତ୍ୟର ମୂଳ କରିବା, ତାହେଲେ ଆମ ସଙ୍ଗୀତ ପରମ୍ପରାର ମୂଳ ବି ଚର୍ଯ୍ୟା ସାହିତ୍ୟ ଏବଂ ରାଗ ରାଗିଣୀ ଆମର ଓଡ଼ିଶାରେ ଆରମ୍ଭ ହୋଇଗଲା। ତା ପରବର୍ତ୍ତୀ ଆସିଗଲେ ଗୀତ ଗୋବିନ୍ଦ। ଆଉ ଜୟଦେବ ସଂସ୍କୃତ ଭାଷାରେ ବହୁତ କାବ୍ୟ ଲେଖା ହେଲା, ବହୁତ ଶ୍ଳୋକ ଲେଖା ହେଲା, କିନ୍ତୁ ରାଗରେ ଗୀତ ଲେଖା ହେବ ଏଇଟା ପ୍ରଥମ ଥର ଘଟିଲା ଜୟଦେବଙ୍କ ଦ୍ୱାରା ଏବଂ ତାହା ଘଟିଲା ଓଡ଼ିଶାରେ।
ଓଡ଼ିଶା।
ଆମେ ତେଣୁ ଯେଉଁମାନେ ସଙ୍ଗୀତ କରୁ, ଆମର ଗୋଟେ ଗର୍ବର ସହିତ କହୁ ଯେ ଗୋଟେ ରାଜ୍ୟରେ ସେଭେନ୍ଥ ଏଇଟ୍ ସେଞ୍ଚୁରୀ ବେଳକୁ ରାଗ ରାଗିଣୀରେ ଗୀତ ଗାଇବା ଆରମ୍ଭ ହେଲାଣି, ଜୟଦେବ ଭଳିଆ କବି ଲେଖି ବାହାରିଲେଣି। ତାପରେ ଯେଉଁ ଓଡ଼ିଆ ସାହିତ୍ୟର ବିକାଶ ହେଲା, ଯେଉଁ କବିମାନେ ଆସିଲେ, ଛାନ୍ଦ, ଚମ୍ପୁ, କବିତା ଯାହା କିଛି ଲେଖିଗଲେ, ଏତେ ଏକ୍ସପେରିମେଣ୍ଟ, ଆମର ଚମ୍ପୁ ଗୋଟେ କାବ୍ୟ ଏମିତି ଏକ୍ସପେରିମେଣ୍ଟାଲ ହେଲା, ଏ ସବୁ ଅନନ୍ୟ ଆମ ରାଜ୍ୟ, ଆମ ଭାରତ ଦେଶରେ।
ଅନନ୍ୟ, ସତରେ ଅନନ୍ୟ ଆମ ରାଜ୍ୟ ବହୁତ ଅନନ୍ୟ।
ତେଣୁ ଆମ ସାହିତ୍ୟ ଯଦି ଏତେ ଅନନ୍ୟ, ଆମ ଯେଉଁ ସାହିତ୍ୟ କି ସଙ୍ଗୀତକୁ ନେଇକି ହେଇଛି ରାଗରାଗିଣୀରେ, ସିଏ କାହିଁକି ଅନନ୍ୟ? ତେଣୁ ଆମେ ଓଡ଼ିଶୀ ସଙ୍ଗୀତ ଯେତେବେଳେ ନାମକରଣ ଆସିଗଲା, ଆମ ପରମ୍ପରାଟା କେମିତିକା ଡେଭଲପ୍ ହେଇ ହେଇ ଆସିକି ଆଜି ଆମେ ତ କହୁଛୁ ଯେ ଆମେ ହେଉଛୁ most developed form of music ଆମ ଦେଶରେ। ଏମିତି ଭାବରେ।
ସାର୍, ଯୋଉ ଗୀତ ଗୋବିନ୍ଦ କଥା ଆପଣ କହିଲେ, ଗୀତ ଗୋବିନ୍ଦରୁ ଟିକେ ପଦେ ହବ?
ହଁ, କାହିଁକି ହବ?
ଆଜ୍ଞା ସାର୍।
ଗୀତ ଗୋବିନ୍ଦ ତ ସେ ଜୟଦେବ ନିଜେ କହିଲେ ନା, ଯଦି ହରି ସ୍ମରଣେ ସରସଂ ମନ ବିଳାସ କଳାସୁ କୁତୂହଳମ, ତାହେଲେ ଶୁଣୁ ତଦା ଜୟଦେବୀ ସରସ୍ୱତୀ। ତେଣୁ ଜୟଦେବଙ୍କୁ ଶୁଣ, ତମ ହରି କଥା ଆସିବ। ବଦସି ଯଦି କିଞ୍ଚିଦପି ଦନ୍ତ ରୁଚି କୌମୁଦେ ହରତେ ଦର ତିମିରମତି ଘୋରಂ ବଦସି ଯଦି। ଏ ସେଇ ଫେମସ୍ ଗୀତ, ଯେଉଁ ଗୀତରେ ଅଛି ଦେହି ପଦ ପଲ୍ଲବ ମୁଦାରମ।
ଦେହି ପଦ ମୁଦାରମ।
କାରଣ ସେଇଠି ଯଦି ବଦସୀ, ଯଦି ଏଇ ଗୀତର ସ୍ୱର ବଦସୀ, ଜଣକୁ ରିକ୍ୱେଷ୍ଟ କରାଯାଉଛି, ବଦସୀ ଯଦି କି ଟିକେ ଯଦି କହିଦିଅନ୍ତ। ତେଣୁ ଗୀତ ଗୋବିନ୍ଦ ଗୋଟେ ସାହିତ୍ୟ ସଙ୍ଗୀତର ଏଭଳି ମିଳନ ସ୍ଥଳ, ରସ, ଭାବ, ତତ୍ତ୍ୱ, ଏବଂ ଗାୟନ ଶୈଳୀ, ଛନ୍ଦ, ନୃତ୍ୟ ଯାହା କିଛି, ଏଇ ଗୀତ ଗୋବିନ୍ଦ ମାନେ ଭଳିଆ ମହାନ କାବ୍ୟ ଆଉ ଭାରତରେ ନାହିଁ।
ଆଉ କୋଉଠି?
ସମସ୍ତେ ସ୍ୱୀକାର କରିଛନ୍ତି। ବଡ଼ କଥା ମୁଁ କିଛି କହୁନାହିଁ। ଆମ ପାଇଁ ଗୌରବ ଯେ ଆମରି ରାଜ୍ୟରେ ଲେଖା ହେଇଛି, ଆମରି ଦ୍ୱାରା ଲେଖା ହେଇଛି, ଆମେ ଗାଉଛୁ।
ସାର୍, ଆମର ଯେତେବେଳେ ରିସର୍ଚ୍ଚ କଥା ପଡ଼ିଛି ବା ସଙ୍ଗୀତ କଥା ପଡ଼ିଛି, ତ ଗୋଟେ ଶାସ୍ତ୍ରୀୟ ମାନ୍ୟତା, ଏ ଯେ ଶାସ୍ତ୍ରୀୟ ମାନ୍ୟତାର ମାନେ ଆବଶ୍ୟକତାଟା କ'ଣ ବା ଶାସ୍ତ୍ରୀୟ ମାନ୍ୟତା କଲେ ଆମେ କ'ଣ ବୁଝିବା ଆଗେ?
ଆମ ଦେଶରେ ଦୁର୍ଭାଗ୍ୟକ୍ରମେ ହେଉ କି ସୌଭାଗ୍ୟକ୍ରମେ ହେଉ, ଗୋଟେ ତାକୁ କହନ୍ତି ବ୍ରିଟିଶ କଲୋନିଆଲିଜିମ୍ କାରଣରୁ ଗୋଟେ କ୍ଲାସିକାଲ ଆଉ ଗୋଟେ ନନ୍ କ୍ଲାସିକାଲ, ଏଇ ପ୍ରକାର ଗୋଟେ ଆମ ନାଚ ଗୀତର ଡିଭିଜନ ହେଇଛି, which has no meaning at all. ଶାସ୍ତ୍ରୀୟ କଥାଟା କାହିଁକି ହେଲା? ଯେଉଁ ସଙ୍ଗୀତଟା 100% ନ ହଉ, କିଛି ପରିମାଣରେ ଶାସ୍ତ୍ରର ଗତିବିଧି ଅନୁସାରେ ହେଉଥିବ ଏବଂ ତା ପଛରେ ମାନେ ବହୁତ ସାଧନା ଥିବ, ସ୍ୱରର, ତାଳର, ଲୟର, ରାଗ ପରିବେଷଣର ଏବଂ ଗୀତ ସଜେଇ ଗାଇବାର ପ୍ରେଜେଣ୍ଟେସନ୍ ଟେକ୍ନିକ୍, ବହୁତ କଥା ଥାଏ, ସାଇଣ୍ଟିଫିକ୍ ଜିନିଷ। ସେଇଗୁଡ଼ା ଯେଉଁ ସଙ୍ଗୀତରେ ବା ଯେଉଁ ନୃତ୍ୟରେ ଥାଏ, ତାକୁ ଆମେ ଆପାତତଃ ଶାସ୍ତ୍ରୀୟ ବା ଉଚ୍ଚାଙ୍ଗ, ଆମେ ସାଧାରଣ ଭାଷାରେ ଉଚ୍ଚାଙ୍ଗ ବୋଲି କହୁଛେ। ଏବଂ ମହାରାଷ୍ଟ୍ରର ଜଣେ ସଙ୍ଗୀତଜ୍ଞ ଅଶୋକ ରାଣାଡେ ବୋଲି, ସେ କହୁଛନ୍ତି, "That is art music, we should not use the word classical, art music." ତେଣୁ ଏଇ ଦୃଷ୍ଟିକୋଣରୁ ସବୁଆଡ଼େ ଯେହେତୁ ଅଛି, ଆମର ଗୋଟେ ଓଡ଼ିଶାରେ ଯେହେତୁ ଆମ ସଙ୍ଗୀତର ଲକ୍ଷଣ ଆମେ ଯାହା ଦେଖୁଛୁ, ପରିଚୟ ଯେମିତି ପାଇଲୁ, ତାହା କ୍ଲୋଜ୍ ଟୁ ଶାସ୍ତ୍ର। ଏଇ ଯେଉଁ ଶାସ୍ତ୍ରୀୟ ମାନ୍ୟତା କଥାଟା ମୁଁ ବି କହିବି ସେଇଟା ଗୋଟେ ରଙ୍ଗ। କାହିଁକିନା କିଏ ମାନ୍ୟତା ଦେବ? ଏ ତ ଶାସ୍ତ୍ରୀୟ। ଏଥିରେ ଶାସ୍ତ୍ର, କାହିଁକିନା ଆମର ମୁଁ ଯେଉଁ ଇତିହାସ କଥା କହୁଥିଲି ନା, ଆମର ଗୋଟେ ରାଜ୍ୟ ଯେଉଁଥିରେ ପାଖାପାଖି 20ରୁ ଅଧିକ ସଙ୍ଗୀତ ଗ୍ରନ୍ଥ ଲେଖା ହେଇଛି ଇନ୍ ସାଂସ୍କ୍ରିଟ ଲାଙ୍ଗୁଏଜ୍। କାହିଁକି ଲେଖା ହେଇଛି? କ'ଣ ଖାଲି ଲୋକେ ପଢ଼ିକି ଆଲମିରା ସଜାଉଥିଲେ? ତା ନାହିଁ, ଚର୍ଚ୍ଚା ଥିଲା। ଏକଦମ ସଙ୍ଗୀତ, କାହିଁକିନା ଅତୀତର ସଙ୍ଗୀତ ଶାସ୍ତ୍ର, ଆୟୁର୍ବେଦ ଶାସ୍ତ୍ର, ନୃତ୍ୟ ଶାସ୍ତ୍ର, ଏଗୁଡ଼ା ସବୁ, ଜ୍ୟୋତିଷ ଶାସ୍ତ୍ର, ଏସବୁ ସଂସ୍କୃତରେ। ଆମ ସଙ୍ଗୀତ ଶାସ୍ତ୍ର ବି ସଂସ୍କୃତରେ ବହୁତ ଲେଖା ହେଇଛି। ଆମ ରାଜ୍ୟର ସଙ୍ଗୀତମାନେ ଲେଖିଛନ୍ତି, ଗୀତ ପ୍ରକାଶ ଠାରୁ ସଙ୍ଗୀତ କଳ୍ପଲତିକା, ନାଟ୍ୟ ମନୋରମା, ସଙ୍ଗୀତ ନାରାୟଣ, ସଙ୍ଗୀତ ସରଣୀ, ବହୁତ, 20ରୁ ଅଧିକ। ଗୋଟେ ରାଜ୍ୟରେ, ଏତେ ଛୋଟିଆ ରାଜ୍ୟଟା ଆମର, ଏଠି ପଣ୍ଡିତମାନେ ବସି ବସିକି 20ରୁ ଅଧିକ ସଙ୍ଗୀତ ଗ୍ରନ୍ଥ ଲେଖୁଥିଲେ। କ'ଣ କାମ ନଥିଲା ତାଙ୍କର? ନାହିଁ। ଆମର ସଙ୍ଗୀତ ପ୍ରତି ସେମିତି ସମ୍ମାନବୋଧ ଥିଲା। ଆମ ସଙ୍ଗୀତକୁ ଆମେ ଉଚ୍ଚ ଦୃଷ୍ଟିକୋଣରୁ ଦେଖୁଥିଲୁ ଏବଂ ସେଇଥିପାଇଁ ସାଧନା କରିଥିଲେ।
ସେମାନେ ସାଧନା ବି କରିଛନ୍ତି।
ନହେଲେ ସାଧନା ନ କଲେ ଆପଣ ବହିଟା ଲେଖିପାରିବେ? ତେଣୁ ସଙ୍ଗୀତ ଗୋଟେ ଓଡ଼ିଶାରେ ଏମିତି ସୌଭାଗ୍ୟକ୍ରମେ ବଳିଷ୍ଠ ପରମ୍ପରା ଅଛି, ଯେଉଁଥିପାଇଁ ଆମେ ସେଇଥିପାଇଁ ବି କ୍ଲେମ୍ ଆସିଲା ବା ଆମମାନଙ୍କର ଧାରଣା ହେଲା ଯେ ଇଏ କ'ଣ ହିନ୍ଦୁସ୍ଥାନୀ କହିବେ ଶାସ୍ତ୍ରୀୟ ଶାସ୍ତ୍ରୀୟ, ଆମେ କାହିଁ ନ କହିବୁ? ତେଣୁ ଏଥିରେ ଆସିଲା ଅଡ଼ଚନ ବି ଆସିଲା, କାହିଁକିନା ଇଏ ତ ଗୋଟେ ଲଙ୍ଗ ରନିଂ ପ୍ରୋସେସ୍ ଚାଲିଛି। ଆଉ ବଡ଼ ସୌଭାଗ୍ୟ କଥା ଯେ ବର୍ତ୍ତମାନର ଯିଏ ସରକାର ରହିଲେ, ସିଏ ତାଙ୍କ ଉପରକୁ କଥାଟା ନେଇଗଲେ। ଆଗ ଖାଲି ସଙ୍ଗୀତଜ୍ଞମାନଙ୍କ ଭିତରେ ଥିଲା, ଗୁଣୀ ଜ୍ଞାନୀ ଇଣ୍ଟରେଷ୍ଟେଡ୍ ଲୋକମାନଙ୍କ ଭିତରେ ଥିଲା ଯେ ଆରେ ଆମ ମ୍ୟୁଜିକଟା ଶାସ୍ତ୍ରୀୟ ହେଉନି କାହିଁକି, କିଏ କହିବ? ତେଣୁ ଲେଖିକି ଦେଲେ, ସରକାର ବି ଲେଖିକି ଦେଲେ ଏବଂ ତା ଭିତରେ ଚାଲିଛି। ଆପଣ ଯାହା କହିଲେ, ଶାସ୍ତ୍ରୀୟଟା ପ୍ରକୃତରେ ଗୋଟେ ଓଡ଼ିଶୀ ସଙ୍ଗୀତର ଗୋଟେ ସର୍ବଭାରତୀୟ ସ୍ୱୀକୃତି ଆମର ଅଛି, କାହିଁକି ତାକୁ ଏଣ୍ଟାୟାର ଇଣ୍ଡିଆ ନ ମାନିବ? ଏଇଟା ଆମର ଦାବି ଏବଂ ମାନିବା ଉଚିତ। ସଙ୍ଗୀତ ଗୋଟେ ଏତେ ଏତେ କ'ଣ କହନ୍ତି, ସୀମାହୀନ ଜିନିଷଟା।
ସୀମାହୀନ ଜିନିଷ, ସୀମା ନାହିଁ ତାର କିଛି।
ତା ଭିତରେ ମୁଁ ଆପଣ ଠିକ୍ କି ମୁଁ ଠିକ୍, ମୁଁ ଭୁଲ କି ଆପଣ ଭୁଲ, ଏମିତି ଗୋଟେ ସୀମାରେ ଆମେ ରହିଯିବା ଉଚିତ ନୁହଁ। କେଉଁଠି ନା କେଉଁଠି କିଏ କ'ଣ ତଥ୍ୟ ବାହାର କରି ଆମକୁ ବୁଝେଇଦେବ। ମୁଁ ଆପଣଙ୍କୁ ଚାରିଟା ପ୍ରକାରର ଓଡ଼ିଶୀ ଶୁଣେଇବି। All are Odissi, but all are different. ଆଜ କି ଗୁମନରେ ଚନ୍ଦ୍ରାନନା ଦେଖି ନାହିଁ ସପନ ରେ, ଆଜ ଏ, ଇଏ ବି ଗୋଟେ ଓଡ଼ିଶୀ ଗୀତ। ସରିଗଲି ଲାଜେ ସଜନୀ ସଜନୀ ଗୋ, ସରିଗଲି ଲାଜେ ସଜନୀ, ଇଏ ବି ଗୋଟେ ଓଡ଼ିଶୀ ଗୀତ। ଚନ୍ଦ୍ରବଦନୀ ରାମା ଡା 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 ଦା ରା କି ନା ଚନ୍ଦ୍ରବଦନୀରା ରସେ ରସା ଓ କି ନା ଚନ୍ଦ୍ର, ଇଏ ବି ଗୋଟେ ଓଡ଼ିଶୀ ଗୀତ। କିନ୍ତୁ ଚାରିତ୍ରିକ ଦୃଷ୍ଟିକୋଣରୁ ବା ତାର ନାଦ ଶୁଣିଲା ବେଳକୁ କ'ଣ ତିନିଟା ଯାକ ସମାନ ଲାଗୁଛି କି? ସିଏ ଗୋଟେ ଅଲଗା ଶୁଭୁଥିଲା। ଇଏ ହେଉଛି ଆମ ଓଡ଼ିଶୀ ସଙ୍ଗୀତର ବୈଶିଷ୍ଟ୍ୟ। ଆମେ ଓଡ଼ିଶୀ ବୋଲି ଗୋଟେ ୱାର୍ଡ଼ରେ ସାରି ଦେଉଛୁ, କିନ୍ତୁ ତା ଭିତରେ କେତେ କଥା ଅଛି। ଆହୁରି ଗୋଟେ କଥା, ଆହୁରି ଗୋଟେ ଅଛି।
ଜୟ, ଇଏ ବି ଗୋଟେ ପ୍ରକାର ଗାୟନ ଶୈଳୀ ଅଛି, ତାକୁ କହନ୍ତି ଧ୍ରୁପଦଙ୍ଗର, ସେ ବି ଓଡ଼ିଶୀରେ ଯାଏ। ତାମାନେ ଏଇ ଯେଉଁ କାଟାଗୋରୀ ଗୁଡ଼ା ଆମେ ଶୁଣିଲେ ବି ଅନୁଭବ କରୁଛୁ, ଏହାକୁ ପରବର୍ତ୍ତୀ ସମୟରେ ମାନେ ଏଇ ଯେଉଁ ଗବେଷଣା ମାଧ୍ୟମରେ ତାକୁ ସବୁ ଦେଖିକିରି ଗୋଟେ ନାଁ କରିଦିଆଗଲା। ଏ ନାଁ ଗୁଡ଼ା ମୁଁ ହିଁ କଲି, ରାଗ ଅଙ୍ଗ, ଭାବ ଅଙ୍ଗ, ନାଟ୍ୟ। କ୍ଲିଅର? ପ୍ରଥମଟା ମୁଁ ଗାଇଲି, ତାକୁ ଗୋଟେ ରାଗ ଅଙ୍ଗ କଲା ଭଳିଆ ଗାଇଲି। ତାପରେ ମୁଁ ଗାଇଲି ସରିଗଲି ଲାଜ ସଜି, ସେ ଭାବପୂର୍ଣ୍ଣ ହେଲା, ଭାବ ଅଙ୍ଗ। ଚନ୍ଦ୍ରବଦନୀ, ଇଏ ଗୋଟେ ନାଟକିଆ ଲାଗିଲା, ନାଟ୍ୟାଙ୍ଗ। ମାନେ ସିମ୍ପଲ୍ କଥା ଗୋଟେ। ଆଳାପ ହଉ, ଆହୁରି ଗୋଟେ ଜିନିଷ ଅଛି ତାନ।
ତାନ।
ଏଇ ଯେଉଁ କ୍ରିୟା ଯେଉଁ କରାଯାଏ, ସେ ରାଗାଙ୍ଗ ଭାଗରେ କରାଯାଏ, ଭାବାଙ୍ଗରେ ତାର ସ୍ଥାନ ନାହିଁ। ଆମେ ଯେଉଁ କହୁ ଓଡ଼ିଶୀ ସଙ୍ଗୀତ ଭାବ ଅଛି, ସବୁ ସଙ୍ଗୀତ ଭାବ ପ୍ରଧାନ ନୁହେଁ, ଏମିତି କେତେ ପ୍ରକାର ଗୀତ, ଯେଉଁ ଗୀତରେ ରାଗ ଆଳାପ ସବୁ ଗୀତ ଆମେ ବାଛିବା, ହଜାର ହଜାର ଗୀତ। ତେଣୁ ଆଳାପଟା କ'ଣ? ମୁଁ ଯେଉଁ କହିଲି ଆଜ ଏକି ଗୁମାନ, ତାର ରାଗଟା ହେଉଛି ଚନ୍ଦ୍ରକାନ୍ତ। ଚନ୍ଦ୍ରକାନ୍ତ ରାଗ କହିଦେଲେ ତାର ଗୋଟେ ଷ୍ଟ୍ରକ୍ଚର ଥାଏ, ଗୋଟେ ରୂପ ଥାଏ। ସେ ରୂପଟା କ'ଣ ନା ସେଥିରେ ଲାଗୁଥିବା ସ୍ୱର, ସରେ ଗ ପ ନି ଧା ନି ସା, ସା ନି ଧ ପ ମା ଗ ରେ ସା। ଇଏ ଗୋଟେ ଚନ୍ଦ୍ରକାନ୍ତ ରାଗର, କାରଣ ସାରେ ଗା ପା ଧା ସା, ସା ନି ଧ ପ ମା ଗା ରେ, କେତେ ରାଗ ବାହାରି ପଡ଼ିବ। ବଟ୍ ପାର୍ଟିକୁଲାରଲି ଏ ଚନ୍ଦ୍ରକାନ୍ତ ରାଗ କହିଲେ ତାର ଯେଉଁ ରୂପଟା ଦିଆଯାଇଛି, ଆମେ ସେଇ ରାଗ ଅନୁସାରେ ଗାଇବୁ ତାକୁ। ଆଳାପଟା କ'ଣ କରାଯାଏ? ଆମେ ଯେମିତି ଆଳାପ କରୁଛେ ଏକ୍ଜାକ୍ଟଲି ସେଇଆ। ଆଳାପ ବିଷୟରେ ଶାସ୍ତ୍ର କହିଛି ରାଗସ୍ୟ ପ୍ରକଟୀକରଣମ୍। ରାଗ କିଛି ଛବି ନାହିଁ କି ମୂର୍ତ୍ତି ନାହିଁ, ତାକୁ ପ୍ରକାଶ କରେଇବା, ପ୍ରକଟ କରେଇବା। ରାଗକୁ ପ୍ରକଟ କରେଇବାଟା ହେଉଛି ଆଳାପ। କାରଣ ମୁଁ ଯେଉଁ ସାରେଗାପା ଧାସା କହିଲି, ସେଥିରେ ରାଗ ନାହିଁ। ଯେତେବେଳେ ମୁଁ ଆଳାପଟା କରିବି, ସେଥିରେ କିଛି କାମଦାମ ବାହାରିବ, ସେ ଗୋଟେ ଦେଖାଯିବ ଯେ ଆଚ୍ଛା, this is ବିଶେଷତ୍ୱ ଅଫ୍ ଚନ୍ଦ୍ରକାନ୍ତ ରାଗ। ତେଣୁ ସେ ତାକୁ ଆଳାପ ବୋଲି କୁହାଯାଏ। ତେଣୁ ଆମେ ଖାଲି ଆଳାପ ଶବ୍ଦରେ ଅଛି, କିନ୍ତୁ କେତେ କଥା ହେଲେ ସିନା ଆଳାପ ହେବ।
ଆଳାପ ହବ, ଆଳାପ କରିବା ବି ଏତେ ସହଜ।
ଆଜ୍ଞା ନାଇଁ। ସେଥିରେ ପୁଣି ଆମର ସଙ୍ଗୀତର ନାଇଁ ନିୟମ ଅଛି, ଆଳାପ କେତେ ପ୍ରକାରରେ ହେବ, first phase, second phase, third phase.
ସେ ତ ବିରାଟ ବିରାଟ।
ତାପରେ ତାଳବଦ୍ଧ ଭାବରେ ହେବ, ତାଳବଦ୍ଧ, ତାଳ ବିହୀନ ଭାବରେ ହେବ, ତାଳ ବିହୀନ, କେତେ ତାର ପୁଣି ତା ଭିତରେ ଗାଇବା ଭିତରେ ଆସିଯିବ ସବୁ। ତେଣୁ that is why this is classical.
Sir, ଆମେ ଯେଉଁ କଥା କହୁଥିଲେ ଚମ୍ପୁ, ଛାନ୍ଦ, ସେଇଥିରୁ ପଦ ପଦ ଟିକେ ଆମକୁ
ହଁ, ସାଧାରଣ କଥା ଗୋଟେ ମୁଁ ଏ କାଟାଗୋରୀଟା ଓଡ଼ିଶୀ ସଙ୍ଗୀତ ଯଦି ଆମେ ଶାସ୍ତ୍ରରେ କହିବୁ, ଗୋଟେ ବେସିକ୍ କ୍ୱେଶ୍ଚନ୍ ହେଲା ସେଥିରେ ଆମେ କ'ଣ ଗାଉ ନା ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଭଜନ, ଜଣାଣ ଇତ୍ୟାଦି। ଓଡ଼ିଶୀରେ କାଟାଗୋରୀ ପୁଣି ରାଗାଙ୍ଗ, ଭାବାଙ୍ଗ, ଧ୍ରୁବପଦାଙ୍ଗ। ସେମିତି ଚମ୍ପୁ, ସେମିତି ଛାନ୍ଦ, ସେ ସମସ୍ତ ଗାୟନ ରଚନା ଶୈଳୀ ସହିତ ଗାୟନ ଶୈଳୀର ସ୍ୱାତନ୍ତ୍ର୍ୟ ଅଛି। ତେଣୁ ଚମ୍ପୁର ବିଶେଷତ୍ୱ ହେଲା 34ଟା ମାତ୍ର ଚମ୍ପୁ। କବି ସୂର୍ଯ୍ୟ ବଳଦେବ ରଥଙ୍କର ଏଟା ଗୋଟେ ଅନନ୍ୟ ଏକ୍ସପେରିମେଣ୍ଟ ସାହିତ୍ୟ ଜଗତରେ। କାହିଁକି? ଚମ୍ପୁ ଗୋଟେ ସଂସ୍କୃତ ଶବ୍ଦ। ଗଦ୍ୟ ପଦ୍ୟାତ୍ମକಂ କାବ୍ୟಂ ଚମ୍ପୁ ଇତି ଅଭିଧୀୟତେ। ଗଦ୍ୟ ଆଉ ପଦ୍ୟ ମିଶିକି ଲେଖାଯାଇଥିବା କାବ୍ୟଟିକୁ ଚମ୍ପୁ ବୋଲି ସଂସ୍କୃତ ସାହିତ୍ୟରେ କୁହାଯାଇଛି। ଆମର ଏଟା ଓଡ଼ିଆ ସାହିତ୍ୟ। କବି ସୂର୍ଯ୍ୟ ସେଇ ଚମ୍ପୁ କାହିଁକି କହିଲେ ନା ତାଙ୍କର ଗଦ୍ୟଟା ହେଉଛି ସଂସ୍କୃତରେ, ସେଥିରେ ଗଦ୍ୟ ପଦ୍ୟ ଉଭୟ ଅଛି ଆମ ଚମ୍ପୁ, କିଶୋର ନନ୍ଦନାନନ୍ଦ ଚମ୍ପୁରେ। କବି ସୂର୍ଯ୍ୟଙ୍କର ଏକ୍ସପେରିମେଣ୍ଟ କ'ଣ? ପ୍ରଥମ ଏକ୍ସପେରିମେଣ୍ଟ ହେଲା ଯେ ସେ ପଦ୍ୟ ଗୁଡ଼ା ଲେଖିଲେ, ସଂସ୍କୃତ କାବ୍ୟରେ ପଦ୍ୟମାନ ସବୁ ଚାରିଧାଡ଼ିଆ ଲେଖା ହେଇଥାଏ ଶ୍ଲୋକ ଷ୍ଟାଇଲରେ, ସନେଟ୍ ଟାଇପ୍ରେ, କିନ୍ତୁ ଆମର ସବୁ ଗୀତ ଭଳିଆ ସ୍ଥାୟୀ ଅନ୍ତର ଥାଇକି। ଇଏ ଗୋଟେ ଏକ୍ସପେରିମେଣ୍ଟ କାବ୍ୟଶାସ୍ତ୍ର, ଚମ୍ପୁ କାବ୍ୟରେ ଏମିତି ନଥାଏ। କବି ସୂର୍ଯ୍ୟ କଲେ that two ଓଡ଼ିଆରେ। ତେଣୁ ସିଏ ଆଉ ଦ୍ୱିତୀୟ ଏକ୍ସପେରିମେଣ୍ଟ କ'ଣ ନା ସେ ମୋଟେ 34ଟା ଗୀତରେ ହିଁ ଗୋଟେ କାବ୍ୟ କମ୍ପ୍ଲିଟ୍ କଲେ। ହ୍ୱାଇ 34? ସେ ନେଲେ ଗୋଟେ ଏକ୍ସପେରିମେଣ୍ଟ କଲେ 34ଟା ବ୍ୟଞ୍ଜନ ବର୍ଣ୍ଣକୁ ଆଧାର କରିକିରି, କ କରୁ କ୍ଷ ଯାଏ। ତେଣୁ 34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇକରି 34ଟା ଯାକ ଗୀତକୁ ରାଗରେ ଲେଖିକିରି ସେ ତାଙ୍କ ଚମ୍ପୁ କାବ୍ୟର ପଦ୍ୟ ଭାଗଟା ରଖିଲେ ଆଉ ଗଦ୍ୟ ଭାଗଟାକୁ ସଂସ୍କୃତରେ ଲେଖିଲେ। ଏଇ ଯେଉଁ ରାଗରେ ଲେଖିଲେ, ଆଶ୍ଚର୍ଯ୍ୟ କଥା, ଆମେ ଯେଉଁ ବିଭିନ୍ନ ଗୀତର ସ୍ୱର ଆଜି ବି ଶୁଣୁଛୁ, ଏଟାକୁ କେହି ଆଜି କରିନାହାନ୍ତି। ସେ ଗୋଟେ ହେଇ ଆସିଛି। ସେ କବି ସୂର୍ଯ୍ୟ କରନ୍ତୁ କି ପରବର୍ତ୍ତୀ ସମୟରେ କେହି ମହାମନୀଷୀ କରନ୍ତୁ, ଦ୍ୟାଟ୍ ଏଇଟା ବି ଗୋଟେ ଚମତ୍କାରିତା ଓଡ଼ିଶୀ ସଙ୍ଗୀତର ଯେ ଅନ୍ୟ ସଙ୍ଗୀତ ମାନେ ସବୁ ନୋଟେସନ୍ ଲେଖିକି ରଖି ପ୍ରିଜର୍ଭ କରିଛନ୍ତି। ଆମ ରାଜ୍ୟରେ ଏଇ ଚମ୍ପୁ କାବ୍ୟରେ 34 ଗୀତ ଆଉ ଛାନ୍ଦ ଗୁଡ଼ାର ସ୍ୱର ଶୁଣି ଶୁଣିକି ଏଜ୍ it is ଆମ ଭିତରେ ଅଛି। ଆମ ଶାସ୍ତ୍ରୀୟତାର ଗୋଟେ ଏଟା ଗୋଟେ ପ୍ରାକ୍ଟିକାଲର ଗୋଟେ ବଳିଷ୍ଠ ପ୍ରମାଣ। କି ହେଲା ଆରେ ରାଗ ସାବେରୀରେ ଲେଖା ହେଇଛି, ମୁଁ ଗାଉଛି ରାଗ ସାବେରୀରେ। ତେଣୁ କି ହେଲା, ଯଦି ହେଲା କ'ଣ ହେଲା, କହି ତ ନୁହଁ ଭାରତୀରେ, ଯାହା ମୁଁ ଦେଖିଲି ତାକୁ ଭାରତରେ କହି ଭାଷାରେ କହିହେବ। କ'ଣ ଦେଖିଲା ଇତ୍ୟାଦି କହିଲା। ତେଣୁ କହିଲା ପରେ ସଖୀମାନେ ବୁଝିଗଲେ ସେ କ'ଣ କହୁଛି, ଇଏ ଯେତେ ଲୁଚଉ। ସେଇଠୁ ସେ ତାକୁ କହୁଛି, ଖରାପ ହେଲୁ। ସେଟା ରାଗ କେଦାରରେ ଖରାପ ଗୋଟେ ଏଇ ଯେଉଁ ସ୍ୱର କରାହେଇଛି, ଯେତେବେଳେ ମୁଁ କହୁଛି କି ହେଲାରେ, that is a question. କି ହେ ମାନେ କ୍ଲିଅର ଜାଣି ହେଇଯାଉଛି।
ହଁ, ସେଟା କହେ।
ବଟ୍ ଖଟା କ'ଣ ଖରା ମାନେ ସିଧା କଥା, ଗାଇଲେ ବି ଆସିବ, ପଢ଼ିଲେ ବି ଆସିବ। କି ଚମତ୍କାରିତା। ଖରାପ ତୁ ହେଲୁ ରେ ଖେଳ ଲୋଣ ଖଞ୍ଜ ନାଖିରେ କି ସାହସ କଲୁ ରେ ଖରାପ। ତାପରେ ଆସିଛି ଗଲାଣି ତ ଗଲାଣି, ଏକ୍ଜାକ୍ଟ ଗଲାଣି ଗଲାଣି ତ ଛୋଡ଼ ୟାର ହୋ ୟାର ଟାଇପ୍ କଥା ଯେମିତି କହନ୍ତି ସେମିତି।
ଆପଣ ସଙ୍ଗୀତରେ ଏମିତି ଭାବ ଦର୍ଶେଇବେ, ସେଇ ଅର୍ଥଟାକୁ ବି ଲୋକ ବୁଝିଦେବେ।
ଅର୍ଥଟା ଲେଖାଟା
ଖରାପ ଗଲାଣି କି ହେଲା ମାନେ
ଇଭିନ୍ ଘେନାଇରେ ସେ ସ୍ୱର ଗୁଡ଼ା ବି ଏମିତି ହେଇଛି, ଠିକ୍ ବୁଝେଇଲା ଭଳିଆ ଲାଗୁଛି। ଆମେ ଏତେ କହିଲୁ ଏ ଗଲାଣି ତ ଘରେ କହୁଛନ୍ତି ଘେନାଇ, ଆମେ ଯେତେବେଳେ ବୁଝେଇ କହିଲୁ ହେଲାଣି, ପରଫେକ୍ଟଲି ଲେଖାଯାଇଛି। ସେମିତି ନୂଆ ନଟ ପଟଳି କୁହାଯାଉ, ଚାହିଁ ଚାହିଁ ତ ସରଣୀ, ଛଳ ବାହିନୀ ଶହେ, ଜାଣିଲି ଲଳି, ଏସବୁ ଯେତେ ଗୀତ ସବୁତାକ ଗୀତ ମାନେ ଗୋଟେ ପାରମ୍ପରିକ ସ୍ୱରରେ ଅଛି ଏବଂ ସେ ସ୍ୱରର ଆଉ ସାହିତ୍ୟର ଗୋଟେ ଅଦ୍ଭୁତ ସମ୍ପର୍କ ଅଛି, ଯାହାକୁ ପଢ଼ିଲେ ଜାଣିହେବ, ଗାଇଲେ ବି ଜାଣିହେବ। ତେଣୁ ଇଏ ହେଉଛି ଆମ ସଙ୍ଗୀତର ଗୋଟେ ବିଶେଷ ଗୁଣ।
ବିଶେଷ। ସାର୍, ଆପଣ ପ୍ରଥମ ଷ୍ଟେଜ୍ ଶୋ ମାନେ କୋଉ ନୃତ୍ୟଶିଳ୍ପୀଙ୍କ ସହ କରିଥିଲେ ମନେ ଅଛି?
ନାଇଁ, ଏଇଠି ଆମ ସେଇ ମୁଁ ଯେତେବେଳେ ପିଲା ଥିଲି, ଆମ ସମୟରେ ଯେଉଁମାନେ ପିଲା, ମାମୁନ ମହାନ୍ତି ବୋଲି ଗୋଟେ ପିଲା ଥିଲେ, ସଙ୍ଗୀତା ଦାସ, ସେମାନେ ବି ଯେମିତି ତାଙ୍କ ସାଙ୍ଗରେ ପ୍ରଥମ ପ୍ରଥମ ହେଇଛି। ଆଉ ବଡ଼ କହିବାକୁ ଗଲେ ମୁଁ ପ୍ରଥମ ପ୍ରାୟ ସୋନାଲ ମାନସିଂଙ୍କ ସାଙ୍ଗରେ ଫରେନ୍ ଯାଇଥିଲି। 86 ମସିହାରେ ଜର୍ମାନୀ ଯାଇଥିଲି ତାଙ୍କ ସାଙ୍ଗରେ। ମାନେ ବହୁତ ବଡ଼ କଳାକାରଙ୍କ ସାଙ୍ଗରେ ଗାଇକରି ବାହାରକୁ ଯିବାଟା ସେ ମୋର ପ୍ରଥମ ଘଟଣା।
କୋଉ ମସିହାରେ?
1986 ମସିହା।
ଆପଣଙ୍କର ମନେ ଅଛି ମାନେ କୋଉ ଷ୍ଟେଜ୍ ଶୋଟା ଯୋଉଟାକି ଆପଣଙ୍କର ସବୁବେଳେ ମନେ ପଡ଼ିବ, ଆପଣ ଗାଇଥିବା, ମାନେ ନୃତ୍ୟଶିଳ୍ପୀ ନୃତ୍ୟ କରିଥିବେ?
ଡବଲିନ୍ କୋଉଟା ଆୟାରଲାଣ୍ଡର ରାଜଧାନୀ, ସେଠି ଅଛି।
ସେଠି କୋଉଟା?
ସେଠି ଗୋଟେ ୟୁନିଭର୍ସିଟି ନାହିଁ, ସେଠି ଗୋଟେ ପ୍ରୋଗ୍ରାମ ଥିଲା କବିତା ଦ୍ୱିବେଦୀଙ୍କର। ସେଠି ପ୍ରୋଗ୍ରାମରେ ସେମିତି ଏଇ ଯେଉଁ ସେ ତାଙ୍କ ସେଠି ଏତେ ଅଭିନୟ ଭଲ କରନ୍ତି, ଅଭିନୟ ଗୀତ ଗୁଡ଼ା ମୁଁ ଗାଉଥିଲି କ'ଣ କି କିଛି ଲୋକ ତାଙ୍କ ଭିତରେ ଯୁକ୍ତି ହେଇକି ଆସିକି ପହଞ୍ଚିଗଲେ, ରେକର୍ଡ଼ ବାଜୁଛି ନା ଗାଉଛି କିଏ ଏଠି। ଭଲ ଲାଗିଥିଲା।
ସେଠି କୋଉଟା ଗାଇଥିଲେ ସାର୍?
ଭାଗବତରେ ଗୋଟେ ପିଙ୍ଗଳା ଷ୍ଟୋରିଟା ଅଛି। ସେଇ ଷ୍ଟୋରିଟା ଉପରେ ଗୋଟେ ଆଇଟମ୍ ହେଇଥିଲା, ତାର ମ୍ୟୁଜିକ୍ ବି ମୁଁ କରିଥିଲି।
ଏଠି ଆମର ସାର୍ ଆପଣଙ୍କର ମନେ ଅଛି ମାନେ ଏଠି କାହା ସହିତ ଆପଣ ସଙ୍ଗତ?
ତାପରେ ଗୋଟେ ସମୟ ଆସିଲା ମୁଁ ତ ନାଚ ଗାଇବାଟା ବନ୍ଦ କରିଦେଲି, ସୋଲୋ ସିଙ୍ଗିଂ ଆରମ୍ଭ କଲି। ସେଥିରେ ବହୁତ ନାଁ ହେଲା, ବହୁତ ଲୋକ ଚିହ୍ନିଲେ, ଭଲ ଲାଗିଲା।
ଯେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆପଣ କେତେ ବର୍ଷ ରହିଲେ ସାର୍?
ମୁଁ 25 ବର୍ଷ ଥିଲି। 25 ବର୍ଷ ପରେ ଗବେଷଣା କେନ୍ଦ୍ରକୁ ଆସିଲି ଡେପୁଟେସନରେ। ତାପରେ ଚାକିରି ଛାଡ଼ି ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରଫେସର ହେଲି ଏବଂ ସେଇଠୁ ମୁଁ ଅବସର ଗ୍ରହଣ କଲି।
ଏଇ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆପଣଙ୍କର ମାନେ ସ୍ମୃତି ପୁରା ଅସୁମାରୀ ସ୍ମୃତି।
ଅସୁମାରୀ ସ୍ମୃତି, କାରଣ କଲେଜକୁ ମୁଁ ଭଲ ପାଏ, ଏବେ ବି ଭଲ ପାଉଛି। ଆଉ ବି ବହୁତ ଖୁସିର କଥା, ମୋର ଛାତ୍ର ବିଜୟ କୁମାର, ଡକ୍ଟର ବିଜୟ ଜେନା, ସିଏ ଗାଇବାରେ ଯେମିତି ନାଁ କରିଛନ୍ତି, ବର୍ତ୍ତମାନ ମହାବିଦ୍ୟାଳୟର ଅଧ୍ୟକ୍ଷ। ତେଣୁ ଏହାଠାରୁ ଆଉ ଖୁସି ଆଉ ଗର୍ବ କ'ଣ ହେବ ଅଧିକ? ନିଜ ପିଲାମାନେ ଆମରି ଅନୁଷ୍ଠାନ ସମ୍ଭାଳୁଛନ୍ତି।
ଆପଣ ତା ଭିତରେ ମାନେ ଆପଣଙ୍କର ସଙ୍ଗୀତ ସାଧନାଟା କେମିତି ଗ୍ରୋ କରୁଥିଲା?
ପିଲାଙ୍କୁ ଅଭ୍ୟାସ କରେଇବା କି ପିଲାଙ୍କୁ ବତେଇବା, ଇଏ ତ ଗୋଟେ ବଡ଼ ଗବେଷଣା, ବଡ଼ ଅଭ୍ୟାସ।
ଆପଣ ନିଜେ ଆପଣଙ୍କର ପ୍ରଥମ ସଙ୍ଗୀତ କୋଉଟା ତିଆରି କରିଥିଲେ?
ପ୍ରଥମ ଗୀତ ସ୍ୱର ଯଦି ରାଗରେ କୁହାଯିବ ତାହେଲେ ମୁଁ ଖମାଜ ରାଗ, ଖମାଜରେ ଗୋଟେ ତା ନାମେ ବରଜରାଜ କି କାଫି, ଯେଉଁଟା ଛୋଟ ରାଗ ପିଲାମାନଙ୍କ, ସେଥିରେ ସବୁ ନୂଆ ନୂଆ ଗୀତ କଲି। ବହୁତ ସମୟରେ ପୁରୁଣା ଗୀତ ଚାଲିଥିଲା। ଆଉ ତାପରେ ପରବର୍ତ୍ତୀ ସମୟରେ ଗୋଟେ ମଧ୍ୟମାଦି ବୋଲି ଗୋଟେ ରାଗ, ସେଇଟା ଗୋଟେ ଶାସ୍ତ୍ରରୁ ଆଣିକିରି ତାର ମୁଁ ଗୀତ କଲି, ଯେଉଁଟା ବହୁତ ପପୁଲାର ବର୍ତ୍ତମାନ। ଅରୁଣା ମ୍ୟାଡ଼ାମ୍ ତାକୁ ବି ନାଚନ୍ତି, ମୁଁ ଷ୍ଟେଜ୍ରେ ବହୁତ। ବର ସାରସ ନୟନା।
ସାର୍ ଟିକେ ଗାଇବେ?
ବର ସାରସ, ତାକୁ ବହୁତ ଭୁଲ ଗାଆନ୍ତି ଲୋକେ, ବରସାରସ, ସେଟା ଆକ୍ଚୁଆଲି ବର ସାରସ ନୟନା। ହଁ, ସେଟା ବୁଝିନାହାନ୍ତି ବହୁତ ପିଲା। ବର ଆଜି ଶୁଣିଦେବେ ବୁଝିବେ। ବର ସାରସ ନୟନା ଅନା, ବର ସାରସ ନୟନା, ବର ସାରସ ପ୍ରକଟିଲା ଅନା, ବର ସାରସ। ଏ ଗୀତ ଯେବେ ମୁଁ ପ୍ରଥମ କଲି, ତାକୁ ମୁଁ ପ୍ରଥମ ଗାଇଲି ସୂଚନା ଭବନରେ।
ଏଇଟା ଆପଣଙ୍କର ପ୍ରଥମ?
ହଁ, ସେତେବେଳେ ସାର୍ ଥାଆନ୍ତି। ସାର୍ ସେତେବେଳେ ହ୍ୱିଲ୍ ଚେୟାରରେ ଯାଇକି ବସୁଥାନ୍ତି ସାମ୍ନାରେ। ସେଦିନ ଗୋଟେ ଘଟଣା ହେଇଥିଲା ସୂଚନା ଭବନରେ। ଆମେ ପ୍ରୋଗ୍ରାମ ସେତେ ବର୍ଷା ଉତ୍ସବ ବୋଲି ଆମେ କରୁଥିଲୁ। ଏ ଗୀତ ମୁଁ ଗାଇଲି, ପ୍ରାୟ ପାଖାପାଖି ଗୋଟିଏ ଗୀତକୁ ମୋତେ ଦେଢ଼ ଘଣ୍ଟା ଖଣ୍ଡେ ଗାଇବାକୁ ପଡ଼ିଲା, କାରଣ ବାହାରେ ବହୁତ ବର୍ଷା ହେଉଥିଲା। ଏତେ ବର୍ଷା ହେଲା, ସେ କହିଲେ ଆଉ ବର୍ଷା ତ ଯାଇପାରିବୁନି ତୁ ସାର୍ ନା। ଯେଉଁମାନେ ଆମ ରସିକ ଥିଲେ ଚାଲିଲା। ତାପରେ ଗୋଟେ ନୂଆ ରାଗ ଚନ୍ଦ୍ରିକା କାମୁଦି ବୋଲି ଗୋଟେ ନୂଆ ରାଗ କଲି, ତିଆରିଲି ଏବଂ ସେ ରାଗଟିରେ ଗୋଟେ ପଲ୍ଲବୀ କଲି, ତାକୁ ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁ ନୃତ୍ୟ କଲେ। ତାପରେ ଦେବଗାନ୍ଧାରୀ ବୋଲି ଗୋଟେ ରାଗ, ନୂଆ ରାଗ ଗୋଟେ ଆଣିକି ସେଥିରେ ଗୋଟେ ମୁଁ ଯାହା ଗୋଟେ ଗୀତ କଲି। ଏ ବହୁତ ବର୍ତ୍ତମାନ ସୁଦ୍ଧା ପ୍ରାୟ 10ଟା ଖଣ୍ଡେ ରାଗ ତିଆରି ଥିବି ମୁଁ, ଆଉ ଶତାଧିକ ଗୀତର ସ୍ୱର କରିଥିବି।
ଗୀତ ଲେଖିଛନ୍ତି ନା ଖାଲି ସ୍ୱର?
ନା, ଲେଖିଛି ମୁଁ। ସେ ଗୀତ ମୋର ମନେ ପଡ଼ିବନି। ମୁଁ ଗୋଟେ ସମୟରେ ଆଧୁନିକ ଗୀତ ଲେଖୁଥିଲି। ଲେଖିକିରି ସଙ୍ଗୀତାଞ୍ଜଳି ନନ୍ଦ ବୋଲି ଜଣେ ଗାୟିକା ଅଛନ୍ତି, ତାଙ୍କ ଥ୍ରୁରେ ରେକର୍ଡ଼ ବି ଗୋଟେ ମୋର ହେଇଛି 8ଟା ଗୀତର।
ମନେ କିଛି ମନେ ନାହିଁ?
କିଛି ମନେ।
ଆପଣଙ୍କୁ ଯେଉଁ ସମସ୍ତେ ସାର୍ କୁହନ୍ତି, ମାନେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ଆଉ ଗୋଟେ କଣ୍ଠସ୍ୱର ବୋଲି, ମାନେ ସେଇଟା କେତେ ଦିନ ଯାକେ ବଜାୟ ରହିଲା? ମାନେ ସାର୍ ଥିବା ଯାକେ ନା ସାର୍ ଯିବା ପରେ ବି?
ନାଇଁ, ସାର୍ ଥାଇକି ମୋ ଗୀତ କେତେ ଶୁଣୁଛନ୍ତି ମୁଁ ଡାଉଟ୍। ସାର୍ ଗଲା ପରେ ବେଶୀ ହେଉଛି। ତେଣୁ ସେଇଥିପାଇଁ ପ୍ରଥମ କଥା ହେଲା ଯେ ତାଙ୍କ କଣ୍ଠସ୍ୱର ଭଳିଆ କଣ୍ଠଟେ ଆଉ ଆସିବନି, କିନ୍ତୁ ତାଙ୍କ ଶୈଳୀର ଗାଇନିଟା ଆମେ ଅନୁସରଣ କରେ ମୁଁ ଭଲ କରି। ଲୋକେ ଫିଲ୍ କରନ୍ତି ଯେ ଏଇଟା ସାର୍ ଗାଉଛନ୍ତି। ଯେ ଲାଜରେ ଲାଜରେ ସରିଗ, ଏଇ ଯେଉଁ ସରିଗଲିଟା ଟିପିକାଲ ତାଙ୍କର, ଲାଜରେ ସରିଗଲି ଆଜ।
ମାନେ ସେ ସରିଗଲି ଶବ୍ଦଟା ଏମିତି କହିବା ଦରକାର, ମାନେ ସେଇଟା ହିଁ ଆପଣଙ୍କର ହଉଛି
ସେଇଟା ଯେହେତୁ ସାର୍ଙ୍କଠୁ ଆସିଛି, ତେଣୁ ଲୋକେ ଫିଲ୍ କରେ। ମୋତେ ଗୋଟେ ଗୌରବ ଲାଗେ ଯେ ମୋ ଜରିଆରେ ମୋ ସାର୍ଙ୍କୁ ଲୋକମାନେ ମନେ ପକାଉଛନ୍ତି।
ତାଙ୍କର କିଛି ଭଜନ ସାର୍ ଆପଣ ଗାଇଥିବା?
ଚରଣ ତଳେ ତବ ଶରଣ ମାଗେ ମାଗେ, ଚରଣ ତଳେ ତବ ଶରଣ, ଫୁଲ ଶତ ଦଳ ବଦନ ନିରିମଳ ଶଶୀ। ଗୀତଟା ଆସୁ ତାରି ରା ରାରି ରେ ହାରି ହେ। ତାପରେ ଲାଇନ୍ ଶୁଣନ୍ତୁ। ଅନ୍ତେ ଚରଣରେ ସ୍ଥାନ ଦିଅ ପ୍ରଭୁ। ଏଇ ଯେଉଁ କଥା ଗୁଡ଼ା କହିଲେ, ମାନେ ଭଗବାନ ଜଗନ୍ନାଥ ଟଳି ଆସିବେ, ତାଙ୍କର ଯେଉଁ ଭଏସ୍, ସେ ଯେଉଁ ସ୍ଥାନ କାମ କରନ୍ତି ଯେମିତି। ତେଣୁ ଯେତିକି ମୁଁ ପାରିଛି ସେ ଜିନିଷ ଗୁଡ଼ାକୁ ଲକ୍ଷ୍ୟ କରିକି ଶୁଣିକି ଉଠେଇକି ଗାଇବାକୁ ଚେଷ୍ଟା କରେ। ସାରଙ୍କର ବି ଯେଉଁ ଟିପିକାଲ ଆଧୁନିକ ଗୀତ ଗୁଡ଼ା, କିଛି କୌଣସି ଗୀତଟି ତାଙ୍କର ଶାସ୍ତ୍ର ବାହାରେ ନୁହଁ।
ନା, କୌଣସି।
ତାକୁ କହନ୍ତି ଲାଇଟ୍ କ୍ଲାସିକାଲ ବା ରାଗ ପ୍ରଧାନ। ଗୋଟେ ମୋ ପାଇଁ ଜଳେ ସିଏ ମୋତେ ବି ଜଳାଏ, ମନ କାଚ ଦରପଣେ ରୂପ ତାର ଲେଖି ସେ ଲିଭାଏ, ମୋ ପାଇଁ ଜଳେ ସିଏ। ଇଏ ଗୋଟେ ଗୀତ। ଲେଖନା ଗୋ ତୁମେ ବାର ବାର ଆଉ କାଗଜର ବୁକୁ ପରେ ଲେଖନା ଗୋ ତୁମେ, ଇଏ ବି ତାଙ୍କର ଗୀତ।
ଆଉ ଥକା ମନ ଚାଲ ଯିବା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ।
ବହୁତ ସୁନ୍ଦର।
ବହୁତ ସୁନ୍ଦର।
ସାର୍, ଆପଣ ସଙ୍ଗୀତ ସାଧନାରେ ଏତେ ବେଶୀ ବ୍ୟସ୍ତ ରହିଲେ, ଆପଣଙ୍କର ପାରିବାରିକ ଜୀବନ କଥା ଆଉ ଭାବି ନାହାନ୍ତି ବୋଧେ?
ଗୋଟେ ସମୟ ଯେତେବେଳେ ଯାହା କିଛି ହେଇଯିବାର ଥିଲା, ହେଇପାରିଲାନି। ରହିଗଲା ରହିଗଲା ସରିଲା।
ଆପଣଙ୍କର କୌଣସି ଜିନିଷ ପ୍ରତି ଅନୁତାପ ବା ଅଫସୋସ ନାହିଁ?
କିଛି ନା ନା।
ଈଶ୍ୱର ବିଶ୍ୱାସ କରନ୍ତି?
ବହୁତ।
ମାନସିକ ଯାତନା କେବେ ଭୋଗିଛନ୍ତି? ମାନସିକ ଯାତନା, ମାନସିକ ଯନ୍ତ୍ରଣା?
ନାଇଁ, ଅଛି, ଭୋଗିଛୁ।
କେବେ ଆପଣ ମାନେ ଏକାକୀ କେବେ ଫିଲ୍ କରିନାହାନ୍ତି?
ନାଇଁ।
ଏକୁଟିଆ?
ସେମିତି।
କେବେ ବି ଭାବି ନାହାନ୍ତି ଯେ ନାଇଁ, ଏଇଟା ହେଇଥିଲେ ଭଲ ହେଇଥାନ୍ତା ମୋ ଜୀବନରେ, ବା ଏଇଟା କାହିଁକି ହେଲା?
ନାଇଁ ନାଇଁ, ହେଇଥିଲେ ଭଲ ହେଇଥାନ୍ତାଟା ବେଳେବେଳେ ଆସେ।
ଆସେ ବେଳେବେଳେ। ଏଇଟା କାହିଁକି ହେଲା ନାହିଁ, ଏମିତି କେବେ ଆସେ?
ନା।
କର୍ମ ଆଉ ଈଶ୍ୱର, ଏ ଦୁଇଟା ଜିନିଷକୁ ଆପଣ କେମିତି ଯୋଡ଼ିବେ?
ନ ହିଁ ସୁପ୍ତସ୍ୟ ସିଂହସ୍ୟ ପ୍ରବିଶତି ମୁଖେ ମୃଗା। ସିଂହଟେ ଶୋଇଥିବ, ଦେଇ କହିବ ମୋ ପାଟିରେ ପଶିଯାରେ ମୃଗ ଆସି, ତାହା ତ ହେବନି। କାମ କରିବାକୁ ପଡ଼ିବ, ଈଶ୍ୱରଙ୍କର ଆଶୀର୍ବାଦ ବି ରହିବ।
ବର୍ତ୍ତମାନ ସମୟ କେମିତି କଟୁଛି ଆପଣଙ୍କର?
ଆଉ ପଢ଼ାପଢ଼ିଟା ଗଲାଣି, କାରଣ ମୋର ଦୃଷ୍ଟିଶକ୍ତି ଟିକେ ପ୍ରୋବ୍ଲେମ୍ ହେଇଗଲାଣି। ପଢ଼ିବାଟା ଅଲମୋଷ୍ଟ ବନ୍ଦ। ସେଇଟା ମୁଁ ଗୋଟେ ଗଭୀର ଅନୁତାପ ବର୍ତ୍ତମାନ ମୋର।
ବେଶୀ ପଢ଼ି ପାରୁନାହାନ୍ତି।
ଚିନ୍ତାର ବିଷୟ ବି ସେଇଟା।
ଆପଣଙ୍କର ଗୋଟେ ସୁନ୍ଦର ଗୁରୁକୁଳ ଆଶ୍ରମ ବି ଅଛି ନା?
ଆଜ୍ଞା, ସେଇଟା ସେଠି ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ।
ସେଠି କ'ଣ ହୁଏ?
ତାକୁ ମୁଁ ନେଇ କରିଛି ବୀରଗୋବିନ୍ଦପୁର, ମାନେ ସାକ୍ଷୀଗୋପାଳ ପାଖାପାଖିରେ। ଗାଁ ଗହଳିର ପିଲାଙ୍କୁ ଡାକିକରି ତାଙ୍କୁ ସବୁ ଛାନ୍ଦ, ଚମ୍ପୁ, ଭଜନ ଜଣା ଶିଖଉଛୁ। ସେ ବେଶ କିଛି ଦିନ, ମାନେ ପଇସା ବି ନେଉନୁ ଛୁଆଙ୍କଠୁ।
ବେଶୀ ସମୟ ଏବେ ସେଇଠି ଦଉଛନ୍ତି?
ହଁ, ନିଶ୍ଚିତ।
ଯେତେବେଳେ ସାଧନାର କଥା ଉଠେ ବା ସଙ୍ଗୀତର କଥା ଉଠେ ବା ଆମେ ଯେକୌଣସି କର୍ମ ମନ ଦେଇକରି କରୁ, ସେଠି କିଛିଟା ପ୍ରୋତ୍ସାହନର କଥା ବି ଉଠେ। ଆପଣଙ୍କୁ କେତେ ବେଶୀ ପ୍ରୋତ୍ସାହନ ମିଳିଛି?
ନାଇଁ, ମୁଁ କାହା ଦ୍ୱାରା ହତୋତ୍ସାହିତ ହେଇନି। ମୋର ବିଶ୍ୱାସ, ମୋର ପ୍ରତିଭାରେ ସମସ୍ତେ ପ୍ରଭାବିତ ହେଇଛନ୍ତି ଏବଂ ଉତ୍ସାହିତ କରିଛନ୍ତି। ତେଣୁ ଜୀବନ ପାତ୍ର ମୋ ଭରିଲ ଭରିଲ କେତେ ମୋତେ ନଦେଲ ବୋଲି କିଛି କହିବି।
ସାର୍, ସେଇଟା ଟିକେ ପଦେ, ମୋର ସେଇଟା ବହୁତ ପ୍ରିୟ।
ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। କୂଳର ଜନ ପ୍ରାଣୀ କେତେ ମିଳାଅ ଆଣି, ନୟନ ପଲକରେ ଲୁଚାଅ ଜାଣି ଜାଣି, ବୃଥା ମୁଁ ଅଭିମାନୀ ହୃଦୟ ଧରଇ ଟାଣି, ମରତ ପ୍ରବାସୀ ମୁଁ ନ ଜାଣି ଆଣେ ଦାଉ, ଜୀବନ ପାତ୍ର ମୋ।
ବହୁତ ସୁନ୍ଦର। ପରଜନ୍ମରେ ବିଶ୍ୱାସ କରନ୍ତି?
ହଁ, ଗଭୀର ବିଶ୍ୱାସ କାହିଁକିନା ବହୁତ କିଛି ବାକି ରହିଗଲା ବୋଲି ଭାବେ।
କରନ୍ତି।
ମୋତେ ଆଉ ଥରେ ଭଗବାନ ଦିଅନ୍ତୁ, ମୁଁ ସବୁ କିଛି ସାରିଦେବି।
ରାମହରି ଦାସ ବାବୁର ଜନ୍ମ।
ରାମ ସବୁ ସାରିଦେବି ଆସି।
ଜୀବନରେ କିଛି ଅଫସୋସ ଆପଣଙ୍କର ଆଉ ନାହିଁ?
ନାଇଁ, ଅଫସୋସ କିଛି।
ଆପଣ ବହୁତ ଖୁସିରେ ଅଛନ୍ତି?
ମୁଁ ଖୁସିରେ ଅଛି।
ଆଗାମୀ ଦିନରେ ଆପଣ ଓଡ଼ିଶା ସଙ୍ଗୀତ ବା ଓଡ଼ିଶୀ ସଙ୍ଗୀତ ପାଖରୁ ଆପଣଙ୍କର କ'ଣ ଆଶା ରହିବ?
ନାଇଁ, ଓଡ଼ିଶୀ ତାର ନିଜ ତାର ଯେଉଁ ଯଥାର୍ଥ ପରିଚୟ ଅଛି, ସେଇଟା ସର୍ବଭାରତରେ ସ୍ୱୀକୃତ ହେଉ। ଆମ ଓଡ଼ିଆ ପିଲାମାନେ, ଆମ ଓଡ଼ିଆ ଗାୟକ, ଆମର ଯେଉଁମାନେ ଯୁବ ବାହାରୁଛନ୍ତି, ମୁଁ ଦେଖିଛି ଯୁବ ପ୍ରତିଭା ବହୁତ ଅଛନ୍ତି। ମୋ ପାଖରେ ବର୍ତ୍ତମାନ ଗୋଟେ ଯେଉଁ ଅରୁଣା ମ୍ୟାଡ଼ାମ୍ ଗୋଟେ ଚଲେଇଥିଲେ ଏକାଡେମୀର ଉତ୍କର୍ଷ ପ୍ରୋଗ୍ରାମ, ପିଲାମାନଙ୍କୁ ନେଇ ମୁଁ ଶିଖାଉଛି। ମୋ ଅଣ୍ଡରରେ 3 ଜଣ ପିଲା ଶିଖୁଛନ୍ତି, ମାତୃପ୍ରସାଦ ଦାସ, ହିମାଂଶୁ ସ୍ୱାଇଁ, ଆଉ ଗୋଟେ ଝିଅଟେ ଅନନ୍ୟ ପ୍ରତିଭା ସୃଷ୍ଟି ସ୍ୱରୂପା ମିଶ୍ର। ଏ ଯେଉଁ ବର୍ନ ଟ୍ୟାଲେଣ୍ଟ କହନ୍ତି, ସେ ତାର ଗୋଟେ ଏକ ନମ୍ବର ଉଦାହରଣ। କାରଣ ତାକୁ ଶିଖେଇବାକୁ ପଡ଼େନି, ଖାଲି ବାଟ ବତେଇବାକୁ ପଡ଼େ, ସେ ତାର ଗାଇକି ଚାଲିଯିବ। ସେମିତି କିଛି ପିଲା ଜୁଟିଛନ୍ତି, ସେଇ ଟାଇପ୍ର ରୂପକ ପରିଡ଼ା ଭଳିଆ ପିଲା। ଏମାନେ ସବୁ ସମଗ୍ର ଭାରତରେ ହିନ୍ଦୁସ୍ଥାନୀ ଶାସ୍ତ୍ରୀୟ ସଙ୍ଗୀତର ଯେତେ ବଡ଼ ବଡ଼ ଶିଳ୍ପୀ ଅଛନ୍ତି ତାଙ୍କ ସମକକ୍ଷ ହେବେ।
ହେବେ ଏବଂ ହେଇକରି ଓଡ଼ିଶୀ ସଙ୍ଗୀତକୁ ଯେଉଁଠି ତା ସ୍ଥାନ ଦେବେ, ଏଇଟା ହିଁ ଅବଶେଷ, ଆଉ କିଛି।
ଶେଷରେ ଆମକୁ ଆଉ ପଦେ କ'ଣ ଶୁଣେଇ ଖୁସି କରିଦିଅନ୍ତୁ, ଆମେ କାର୍ଯ୍ୟକ୍ରମ ସାରି।
ଦୟା କର ଦୀନ ବନ୍ଧୁ, ସୁଖେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ମୋର ଗୋଟେ ଦୁର୍ବଳତା ଯେ ମୁଁ ଗୀତ ମନେ ରଖିପାରେନି। ମୁଁ ମୋର ଶାସ୍ତ୍ର ସବୁ ମନେ ରଖେ, ଥିଓରି ମନେ ରଖେ, ମୋଠୁ କିଏ ପଇସା ଧାର ନେଲା ଦେଲାନି ତାହା ମନେ ରଖେ, କିନ୍ତୁ ଗୀତ ମନେ ରହେନି।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କୁ କୃତଜ୍ଞତା ଜଣାଉଛି, ପ୍ରଣାମ କରୁଛି।
ମାନେ ପ୍ରଣାମ ଆଜ୍ଞା। ମୁଁ ବି ଧନ୍ୟ, ମୁଁ ଶୁଣେ ଦେଖେ ପ୍ରୋଗ୍ରାମ, ନିଶ୍ଚିତ ଭାବରେ ଭଲ ଲାଗେ। ଆଉ ଆମର ଆଜିର ବି ଲୋକଙ୍କୁ ଭଲ ଲାଗିବ ବୋଲି ବିଶ୍ୱାସ।
ଆଜିର କାର୍ଯ୍ୟକ୍ରମ ଏଇଠି ସରିବ। ଆଜି ଆମେ ଯେଉଁଭଳି ଭାବରେ ଆଳାପ କଲେ, ଏହାପରେ ମୁଁ ଆଉ କିଛି ବି କହିବିନି, କାହିଁକି ନା ବିଭୋରତା କଟିଯିବ ଆପଣମାନଙ୍କର। ବର୍ତ୍ତମାନ ଆପଣମାନେ ସମସ୍ତେ ବିଭୋର ହେଇଥିବେ, ବିହ୍ୱଳ ହେଇଥିବେ। ଆପଣଙ୍କର ଏଇ ବିଭୋରତା ଆଉ ଏଇ ବିହ୍ୱଳ ଭାବ ଅନ୍ତତଃ ପକ୍ଷେ ଏ ସପ୍ତାହଟା ସାରା ଥାଉ। ନମସ୍କାର।